Students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଏସ୍ଆଇର ଆଉ ଗୋଟେ ସେସନ୍, ବୁଝିପାରିଲ କି ନାହିଁ? ଆଜିର ଆମେ କ୍ଲାସ୍ରେ ଡିସ୍କସ୍ କରିକି ଚାଲିବା ଯାହା ବି LCM and HCF ର କ୍ୱେଶ୍ଚିନ୍ସ ଆସିବ, ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ସ। ଏଇ କ୍ୱେଶ୍ଚିନ୍ର ଲେଭେଲ୍ ଯଦି ପଡ଼ିଲା ତ ଏଇ ଲେଭେଲ୍ରେ ହିଁ ପଡ଼ିବ। ଆଉ ଏଇଠି ଆମେ ସବୁ ଭେରାଇଟି କ୍ୱେଶ୍ଚିନ୍ସ କଭର କରିଦେଇଛୁ। ଗୋଟେ ଥର ପ୍ରାକ୍ଟିସ୍ କର, 20-25 କ୍ୱେଶ୍ଚିନ୍ସ, ବାସ୍ ସରିଲା, ବୁଝିପାରିଲ କି ନାହିଁ? ତ ଚାଲ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଜିର କ୍ଲାସ୍ ହେବ କୋଉଟା? LCM and HCF। ତା ପୂର୍ବରୁ ଯଦି ତମେ ଅଲରେଡ଼ି ପ୍ରିପେୟାର୍ଡ ଅଛ, ତୁମକୁ ଲାଗୁଛି କି ମୋ ପ୍ରିପାରେସନ୍ ଅଲରେଡ଼ି ସରିଯାଇଛି, ତ ଥରେ ଏଟଲିଷ୍ଟ ତୁମେ ମକ୍ ଟେଷ୍ଟ ଗୋଟେ ଦିଅ, ଯେଉଁଟାକି ଏକ୍ଜାମ୍ ରେଲିଭେଣ୍ଟ ଥିବ, ପୁରା ଏକ୍ଜାମ୍ ଭଳିଆ ହିଁ ଥିବ। ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ତୁମ ପାଇଁ ଗୋଟେ ମକ୍ ମାନେ ଡିଜାଇନ୍ କରାହେଇଛି, ଗୋଟେ ନାହିଁ, 20 ମକ୍ ଡିଜାଇନ୍ କରାହେଉଛି ପୁରା। ଏବେ ଯାଏଁ ସାତଟା ମକ୍ ଦିଆହେଇଛି, 7 ନମ୍ବର ମକ୍ ଛଡ଼ାଗଲାଣି। ଆଉ ଆଜି ଡେଟ୍ରେ, ମାନେ ଆଜି ଯେଉଁ ହେଉଛି, ତୁମେ ଯେଉଁ ଭିଡ଼ିଓ ଦେଖିବ ସେଦିନ 8 ନମ୍ବର ମକ୍ ବି ଛଡ଼ାଯିବ ଆଜି, ବୁଝିପାରିଲ କି ନାହିଁ? ପ୍ରତି 2-3 ଦିନରେ ଗୋଟେ ଗୋଟେ ମକ୍ ଆମର ଛଡ଼ା ହେଉଛି। କ'ଣ ପାଇଁ କି ଡିଜାଇନ୍ ଆମେ ନିଜେ କରୁଛୁ, ତ 300 କୋଶ୍ଚିନ୍ସ ଡିଜାଇନ୍ କଲାବେଳେ ଟିକେ ସମୟ ଲାଗିଯାଏ, ବୁଝିପାରିଲ ତ? ଆଉ ତା ସହିତ ୟା ପ୍ରାଇସ୍ ରହୁଛି କେତେ? 199। ତୁମେ ଯାଇକି ଆଟଲିଷ୍ଟ ଫ୍ରି ମକ୍ ଟେଷ୍ଟ ଗୋଟେ ଦିଅ, ତ ତୁମେ ଜାଣିପାରିବ କି କୋଶ୍ଚିନ୍ସର ଲେଭେଲ୍ କେମିତି କ'ଣ ରହୁଛି। ଆଉ କୋଶ୍ଚିନ୍ର ଲେଭେଲ୍ ଯେମିତି ରହିବ, ଆଜ୍ it is ଆମେ ସେମିତି ହିଁ କୋଶ୍ଚିନ୍ସ ମାନେ ପ୍ରିପେୟାର ହିଁ କରିଛୁ ନିଜେ, ବୁଝିଲା ତ? ତ ବିଲକୁଲ ଲେଟ୍ ନ କରିକି ଚାଲ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। ଫର୍ଷ୍ଟ କୋଶ୍ଚିନ୍ କ'ଣ ଦିଆଗଲା ଦେଖ। କୋଶ୍ଚିନ୍ ଫର୍ଷ୍ଟ ଦିଆଗଲା କି HCF ବାହାର କରିକି ବତାଅ, 185, 333 ଆଉ 481ର HCF ବାହାର କର। ଏଇ ସବୁ କୋଶ୍ଚିନ୍ସ ନା PYQ, ବୁଝିପାରିଲ କି? ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ଗୁଡ଼ା ଯାହା ବି କୋଶ୍ଚିନ୍ସ ଅଛି, ଆଉ ଏକ୍ଜାମ୍ରେ ଏମିତି ହିଁ ଅପସନ୍ ଦିଆହେଇଛି, ବୁଝିପାରିଲ କି ନାହିଁ? ତ ତୁମର ସ୍ମାର୍ଟ ଆପ୍ରୋଚ୍ କ'ଣ ରହିବ? ମୁଁ ବିନା ବାହାର କରିକିନା HCF ବାହାର କରିପାରିବି ଏଇସବୁ କୋଶ୍ଚିନ୍ସରେ। ତ ମୁଁ ସେଇସବୁ ଜିନିଷ ତୁମକୁ ବତାଉଛି, ବୁଝିପାରିଲ କି ନାହିଁ? ଯେମିତିକି ଏଠି ଲେଖା ହେଇଛି HCF ବାହାର କରି ବତାଅ, 185, 333 ଆଉ 481ର HCF ବାହାର କର। HCF ର ମାନେ କ'ଣଟା? ହାଇଏଷ୍ଟ କମନ୍ ଫ୍ୟାକ୍ଟର ତ ସେଟା ସମସ୍ତେ ଜାଣିଛ। 5 କ୍ଲାସ୍ର ଛୁଆକୁ ବି ପଚାରିବ ତ ସେ ବି କହିବ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ବାକି ମୁଁ କହୁଛି କି ସେ ତ ମ୍ୟାଥମେଟିକାଲ ଲାଙ୍ଗୁଏଜରେ ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଯଦି ମୁଁ ନର୍ମାଲ ଭାଷାରେ କହିବି, ଯେମିତିକି ଯିଏ ଯଦି ପଢ଼ି ନାହିଁ ତାକୁ ମୁଁ ଯଦି ଜଣାଇବା ପାଇଁ ଚାହିଁବି HCF ର ମାନେ କ'ଣଟା, ସବୁଠୁ ବଡ଼ ଏମିତି ପଣିକିଆ ଥିବ, ସବୁଠୁ ବଡ଼ ଏମିତି ନମ୍ବର ଥିବ, ହେଲା କି ନାହିଁ? ମାନେ ସବୁଠୁ ବଡ଼ ପଣିକିଆରେ ଏଇମାନେ ସବୁ ଆସିବେ, ବୁଝିପାରିଲ କି ନାହିଁ କି? ମାନେ ଏଇ ଅପସନ୍ସ ଭିତରୁ ଏମିତି ଗୋଟେ ନମ୍ବର ଥିବ ଯାହାର ମଲ୍ଟିପଲ୍ସ ଏଇମାନେ ଥିବେ, ଏଇଟା ହେଉଛି HCF, ବୁଝିପାରିଲ କି ନାହିଁ କି? ଏତିକି କ୍ଲିୟର ହେଲା? ତ ଯଦି ମୁଁ HCF ର ମାନେ ହିଁ ଜାଣିଛି, ତ ମୁଁ ଏଇଠି ଅପସନ୍ ଟିକେ ଚେକ୍ କରେ। ଅପସନ୍ ହେଲା କେତେ? 74, 38, 37 ଆଉ 78। ଏତିକି କ୍ଲିୟର ହେଲା? ତ ମୋତେ ବତାଅ, ମୁଁ କହୁଛି କି 74ର ଟେବୁଲରେ କେବେ ବି 185 ଆସିବ କି? ଯଦି ଇଭେନ୍ ନମ୍ବର ଅଛି, ଇଭେନ୍ ନମ୍ବର ଟେବୁଲରେ କେବେ ବି 5 ଏଣ୍ଡରେ ଆସିବ ନାହିଁ, ବୁଝିପାରିଲ କି ନାହିଁ? ତ ଇଭେନ୍ ନମ୍ବର ହେବାର ତ ଚାନ୍ସ ହିଁ ନାହିଁ, ଇଭେନ୍ ନମ୍ବର ହେବାର ଚାନ୍ସ ହିଁ ନାହିଁ। ତ ଆନ୍ସର ଗୋଟେ ହିଁ ହେଲା 37, ବାସ୍ ସରିଲା, କ୍ଲିୟର ଆନ୍ସର, ବୁଝିଗଲା କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଇଛି? ଲେଖା ହେଇଛି, ଆଉ ଦେଖ, ଏମିତି ଆପ୍ରୋଚେସ୍ ତୁମ ରହିବା କଥା। ତୁମେ ଏଇଠି ଭାବ କି ମୁଁ ପୁରା ପୁରା କରିକି ବାହାର କରିବି, ଆମକୁ ଆନ୍ସର ହିଁ ବାହାର କରିବାର ଅଛି। ରଫ୍ ପେପର କିଏ ଦେଖୁଛନ୍ତି ତୁମର? କେହି ନାହିଁ, ବୁଝିଗଲା ତ? ଦେଖ ତାପରେ କ'ଣ ଲେଖା ହେଇଛି, x equal to 2 to the power 3, 3 to the power 2 ଆଉ 5 to the power 4, y ର ଭ୍ୟାଲୁ ହେଲା 2 ର ସ୍କୋୟାର, 3 ର ସ୍କୋୟାର, 5 ଆଉ 7। Then HCF of x and y। HCF କେମିତି ବାହାରେ? ମୁଁ କହୁଛି କି ଯେଉଁଟା କମନ୍ ଅଛି ତାକୁ ନିଅ। 2, 3, 5 ଏଠି ବି ଅଛି, ଏଇଠି ବି 2, 3, 5 ଅଛି। ବାକି ସବୁଠାରୁ କ'ଣଟା କମ୍ ପାୱାର ନେବାର ଅଛି, ବୁଝିପାରିଲ କି ନାହିଁ? ସବୁଠୁ କମ୍ ଥର କେତେ ଅଛି, କମନ୍ କେଉଁଟା ଅଛି? 2 ଦୁଇ ଥର ସବୁଠୁ କମ୍ ଅଛି, 3 ଦୁଇ ଥର ଅଛି ଆଉ 5 ଅଛି ଥରେ। ତ ଆସିଲା 9 ଚଉ 36, 36 ପଞ୍ଚା କେତେ? 180। ତ ଆନ୍ସର କେତେ ହେଇଯିବ? 180। 180 ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ। ଦିଆହେଇଛି the product of two numbers ହେଉଛି 960, ଦୁଇଟା ସଂଖ୍ୟାର ଗୁଣଫଳ ହେଲା 960, HCF ହେଲା 8, then the numbers are, number କିଏ କିଏ ଥିବ, କେଉଁ ଦୁଇଟା ସଂଖ୍ୟାର HCF 8 ହେବ? ମୁଁ ଦେଖେ ଏଇ ଦୁଇଟା ସଂଖ୍ୟାର HCF 8 ହେବ କି? 8 ପଣିକାରେ 8 3 24, 8 ପଞ୍ଚା, 8 3 24, 8 ପଞ୍ଚା 40, ତ 8 ହେଉଛି HCF ୟାଙ୍କର, ବୁଝିପାରିଲ କି ନାହିଁ? ଏଇ ଦୁଇଟାର 8 ହେବ କି? ତମେ କହିବ କି ବିଲକୁଲ ବି ହେବ ନାହିଁ, 140 8 ପଣିକାରେ ହେବାର ହିଁ ନାହିଁ। ବାକି ଏଇ ଦୁଇଟା ମୁଁ କହୁଛି କି 8 ପଣିକାରେ ଏଇ ଦୁଇଟା ବି ଆସିବେ, 8 ପଣିକାରେ ଏଇ ଦୁଇଟା ବି ଆସିବେ। ଏତିକି କ୍ଲିୟର ହେଲା? ଏତିକି କ୍ଲିୟର ହେଇଗଲା ନା? ତାପରେ ମୋତେ କ'ଣ ଲେଖା ହେଇଛି? ସେ ମୋତେ ଲେଖା ହେଇଛି କି ତାଙ୍କର LCM କେତେ ହେବ। ମୁଁ ଦେଖିକି ତାଙ୍କର LCM କେତେ ହେଉଛି, LCM କେତେ ହେବ? ତୁମେ କହିବ କି ଯଦି 8 ହେଇଗଲା ତ 12 ଅଷ୍ଟା 96, 120 ହେବ। କେତେ ହେବ? 120 ହେବ। ତ ମୁଁ ଚେକ୍ କରେ କି ୟାଙ୍କର LCM 120 ହେବ କି? 4 3 12, 120 ହେଉଛି, 24 ପଞ୍ଚା 120 ହେଉଛି। ୟାଙ୍କର LCM 120 ହେବ କି? 4 କାଟିଲେ 4 ଦୁଗୁଣେ 8, 4 କାଟିଲେ 4 ଦୁଗୁଣେ 8, 12 ଦୁଗୁଣେ 24, 240, ବୁଝିପାରିଲ କି ନାହିଁ କି? 15 ଅଷ୍ଟା 120 ନାଇଁ, 120 ହେବ। ୟାଙ୍କର ବି LCM କେତେ ହେବ? 120 ହେବ। ୟାଙ୍କର ବି LCM କେତେ ହେବ? 120 ହେବ। ବାକି ଏଇ ଦୁଇଟା ଭିତରୁ କିଏ ହେବ? ତୁମେ କହିବ କି ଏଇଠି ହେବ, ଅପସନ୍ ସି ହେବ। କ'ଣ ପାଇଁ କି 8 120ର ବି LCM ହେବ କେତେ? 120। ଆଉ 24 ଆଉ 40ର LCM କି ହେବ? ସିଏ ବି 120 ହେବ। ଅପସନ୍ ଏ ବି ତୁମକୁ ଲାଗୁଥିବ କି ଏ ହେବ, ବାକି ଏ ତ ଅଲରେଡ଼ି ଦିଆହେଇଛି କୋଉଠି? ସି ରେ। ତ ଅପସନ୍ ଆନ୍ସର କିଏ ହେଇଯିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଇଛି ଦେଖ। ଲେଖା ହେଇଛି the product of HCF and LCM, ଯଦି ଲସାଗୁ ଗୁଣନ ଗସାଗୁ ଦିଆ ହେଇଯାଇଛି 14, ସରି, ଲେଖା ହେଇଛି the product of HCF and LCM of 14 and 16। ମୁଁ ଜାଣିଛି LCM into HCF equal to କ'ଣ ହୁଏ? LCM into HCF equal to ହୁଏ ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ସମାନ ଲସାଗୁ ଗୁଣନ ଗସାଗୁ, ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ ଏଇଟା ହୁଏ କି ନାହିଁ? ତ ମୋତେ ଯଦି ପଚାରିଛି କି ବାହାର କରିକି ବତାଅ କି ଲସାଗୁ ଗୁଣନ ଗସାଗୁ କେତେ ହେବ କେଉଁ ଦୁଇଟି ସଂଖ୍ୟାର, 14 ଆଉ 16ର, 14 ଆଉ 16ର, ତ ତୁମେ କହିବ କି 6 ଚଉ 24, ଲାଷ୍ଟରେ ତ 4 ରହିବା କଥା, ଆଉ 4 ଅପସନ୍ ସି ରେ ହିଁ ଅଛି। ଲାଷ୍ଟରେ 4 ଅଛି କି ନାହିଁ? ତ ଆନ୍ସର କି ହେଇଗଲା? ଆନ୍ସର ହେଇଗଲା 224। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଯିବା ପୂର୍ବରୁ ଯଦି ତୁମକୁ ଏମିତି ଏଇ ଯେଉଁ ପ୍ରିପାରେସନ୍ ଯେମିତି ମୁଁ କରାଉଛି, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଯଦି ତୁମକୁ ବହୁତ ମାତ୍ରାରେ ଦରକାର ଅଛି, ଦେନ୍ ତୁମେ ପ୍ରାକ୍ଟିସ୍ ବେଚ୍ରେ ଜଏନ୍ କରିପାର, ଯେଉଁଠିକି ଆମେ MCQs ବହୁତ ସାରା କରାଉଛୁ। ବୁଝିପାରିଲ କି ନାହିଁ? ଆଉ ସିଏ ଚାପ୍ଟର ୱାଇଜ୍ ହିଁ କରାହେଉଛି, ଚାପ୍ଟର ୱାଇଜ୍ ନେଇକି କରାହେଉଛି ବହୁତ ସାରା MCQs। ତୁମେ ସେଠି ଜଏନ୍ ହେଇପାର। ତାର ଜଷ୍ଟ ପ୍ରାଇସ୍ ରହୁଛି 599, ଆଉ ଏଇ 599ରେ ମକ୍ ଟେଷ୍ଟ ଆଭେଲେବୁଲ୍ ନାହିଁ। ବୁଝିପାରିଲ କି ନାହିଁ? ତ ଚଲ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲେଖା ହେଇଛି କ'ଣଟା? ଲେଖା ହେଇଛି HCF ବାହାର କରିକି ବତାଅ। ଇଏ ଫ୍ରାକ୍ସନ୍ ଭ୍ୟାଲୁର HCF ବାହାର କରିବାକୁ କୁହାଗଲା। ଦେଖ, SI batch, SI ଯେଉଁ ଏକ୍ଜାମ୍ ହେବ, ତା ପ୍ରତି ଯେଉଁ ମାନେ ତା ପାଇଁ ଯେଉଁ ବି ଆମେ କ୍ଲାସେସ୍ ନେଇକି ଆସିବୁ, ସେ ଗୋଟେ ଦୁଇଟା କ୍ଲାସ୍ରେ ଏନଫ୍ ଥିବ। ଯେମିତିକି ଏଇଠି ସବୁ ଟାଇପ୍ସର କୋଶ୍ଚିନ୍ ଅଣାହେଇଛି ଆଜିର କ୍ଲାସ୍ରେ। ଏତିକି ଦେଖିଦିଅ, ଏତିକି ହିଁ ନୋଟ୍ କରିନିଅ, ସରିଲା। ୟାଠୁ ଅଧିକା କୋଶ୍ଚିନ୍ସ ଆସିବାର ଚାନ୍ସ ହିଁ ନାହିଁ। ବୁଝିପାରିଲ କି ନାହିଁ? ଆମ ହିସାବରେ। ତ ଦେଖ, ତାପରେ ଲେଖା ହେଇଛି the HCF of 5/6, 10/18 ଆଉ 25/36। HCF ଯଦି ଫ୍ରାକ୍ସନ୍ ଭ୍ୟାଲୁର ଦିଆଗଲା, ତ HCF of କ'ଣଟା ହୁଏ? Numerator. HCF of numerator divided by LCM of denominator ଏଇଟା ହୁଏ। ନ୍ୟୁମେରେଟରର HCF ଆଉ ତଳ ସଂଖ୍ୟା ଗୁଡ଼ାର LCM ନେବାର ଅଛି। ମୋତେ ବତାଅ, 5, 10, 25, 5, 10, 25 କେଉଁ ପଣିକିଆରେ ଆସିବେ? 5ର ହିଁ ଟେବୁଲରେ ଆସିଯିବେ। ଆରେ ଦେଖ, HCF ବାହାର କରିବା ନା ବହୁତ ସାରା ପ୍ରୋସେସ୍ ଅଛି। 5, 10, 25, ଯେବେ ବି ବହୁତ ସାରା ନମ୍ବର ଦିଆହେଇଥିବ, ତାଙ୍କର HCF ଦିଆହେବ, ତୁମେ ସବୁବେଳେ ଧ୍ୟାନ ଦିଅ କି ସବୁଠାରୁ ଛୋଟ ନମ୍ବରକୁ ତାକୁ ଫାଷ୍ଟରେ ଦେଖିବି। ସବୁଠାରୁ ଛୋଟ ନମ୍ବର କିଏ ଅଛି? 5। ମୁଁ ଚେକ୍ କରିବି 5ର ଟେବୁଲରେ 10 ଅଛି କି? ଅଛି। 5ର ଟେବୁଲରେ 25 ଅଛି କି? ଅଛି। ତାମାନେ HCF ହେଇଗଲା 5। HCF ହେଇଗଲା କେତେ? 5। ତ ମୁଁ କହୁଛି କି ଉପରେ ଯେଉଁ ନ୍ୟୁମେରେଟର ଆସିବ, ସେ ତ 5 ଆସିଗଲା। ତାପରେ ଲେଖା ହେଇଛି LCM of denominator. ଡିନୋମିନେଟରର LCM କ'ଣ ହେବ? ମୁଁ କହୁଛି କି 6, 18 ଆଉ 36ର LCM କ'ଣ ହେବ? ମୁଁ କହୁଛି କି ସବୁଠାରୁ ବଡ଼ ନମ୍ବର ନେବାର ଅଛି। ଯେତେବେଳେ LCM ନେବ, ସେତେବେଳେ ସବୁଠୁ ବଡ଼ ନମ୍ବର ନିଅ। ଆଉ ଦେଖ କି 6ର ଟେବୁଲରେ 36 ଅଛି କି? ଅଛି। 18ର ଟେବୁଲରେ 36 ଅଛି କି? ଅଛି। ତ ତୁମେ କହିବ କି 36 ତୁମ ରାଇଟ୍ ଆନ୍ସର ହେଇଯିବ। ତ 5/36 ଏଇଟାର ରାଇଟ୍ ଆନ୍ସର ହେଇଯିବ। କେତେ ହେଇଯିବ? 5/36, option A. Clear? ତାପରେ ଚାଲ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଲା? LCM କୁହାହେଇଛି। LCM କାହାର କାହାର କୁହାହେଇଛି? LCM କୁହାହେଇଛି 1/2, 2/3, 3/4 ଆଉ 4/5 ଏମିତି କୁହାଗଲା। ତ ଦେଖ, ଏମିତି ମୁଁ କ'ଣ କହୁଛି, 1/2, 2/3, 3/4 ଆଉ 4/5ର ମୋତେ କହିଲା କି LCM ବାହାର କରିକି ବତାଅ। କ'ଣ ବାହାର କରିକି ବତାଅ? LCM। LCM ଯଦି ମୋତେ ବାହାର କରିକି ବତାବାର ଅଛି, ତ ମୁଁ କହୁଛି କି ଉପରେ କ'ଣଟା ହେବ? LCM of numerator, LCM of numerators divided by HCF of denominator, HCF of denominator। ଉପର ସଂଖ୍ୟା ଗୁଡ଼ାର ଲସାଗୁ ଆଉ ତଳ ଗୁଡ଼ାର ଗସାଗୁ କରିଦେଲେ ବାସ୍ ଆନ୍ସର ବାହାରିଗଲା। ମୋତେ ଲସାଗୁ ବତାଅ। ତୁମେ କହିବ କି 2ର ଟେବୁଲରେ ତ 4 ଅଛି, ତ 4ଟା 2କୁ କ୍ୟାନସେଲ୍ କରିଦିଅ। 3 ଆଉ 4 କଞ୍ଜିକ୍ୟୁଟିଭ୍ ନମ୍ବର ଯେବେ ବି LCM ବାହାରେ, ତ ଆନ୍ସର ହେଇଯାଏ 12। ମଲ୍ଟିପ୍ଲାଏ କରିଦିଅ, 4 ତିରି ହେଇଗଲା କେତେ? 12। ତ ତୁମେ କହିବ କି LCM ହେଇଗଲା 12। HCF ଦେଖେ କେତେ? ମୋତେ ବତାଅ, 2, 3, 4 ଆଉ 5 ଏମାନେ ସବୁ ଗୋଟେ କେଉଁ ପଣିକିଆରେ ଆସିବେ? ତୁମେ କହିବ କି କେଉଁ ବି ପଣିକିଆରେ ଆସିବେ ନାହିଁ। କଞ୍ଜିକ୍ୟୁଟିଭ୍ ନମ୍ବର ସବୁବେଳେ 1ର ହିଁ ଟେବୁଲରେ ଆସିବେ। ତ ଆନ୍ସର କେତେ ହେଇଯିବ? 12/1। ତ ଆନ୍ସର ହେଇଗଲା 12। ତ ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଗଲା 12। କ୍ଲିୟର? ତାପରେ ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କୁହାଗଲା କି LCM ବାହାର କରିକି ବତାଅ 4/5, 3/10 ଆଉ ହେଇଗଲା କେତେ? 7/15। ଇଏ ହେଇଗଲା 4/5, 3/10 ଆଉ 7/15ର ମୋତେ କ'ଣ କୁହାଗଲା କି କୁହାଗଲା LCM ବାହାର କରିକି ବତାଅ। LCM ଯଦି ମୋତେ ଦରକାର, ତ ମୁଁ କ'ଣ କହିଲି ତୁମକୁ? ଉପର ସଂଖ୍ୟାର LCM ନେବାର ଅଛି। 4 ତିରି 12, 12 ସତ୍ତା 84, ତ ତୁମକୁ କହିବ କି 84 ହେଇଗଲା। କେତେ ହେଇଗଲା? 84। ବୁଝିପାରିଲ ତ?
ଦେଖ, ମୁଁ ଯଦି ନେଇ ସାରିଲା ପରେ ନା ଗୋଟେ ଯଦି ପ୍ରାଇମ୍ ନମ୍ବର ସେ ଭିତରୁ ବାହାରି ଯାଉଛି, ତ ଡାଇରେକ୍ଟ ଆଇଦର ମଲ୍ଟିପ୍ଲିକେସନ୍ ହେବ, ବୁଝିପାରିଲ କି ନାହିଁ? ସିଧା ସିଧା ମଲ୍ଟିପ୍ଲିକେସନ୍ ହେବ। ନହେଲେ ଯଦି ପ୍ରାଇମ୍ ନମ୍ବର ଟେବୁଲ ଏଇ ସଂଖ୍ୟା ଅଛି, ଦେନ୍ ଏଇଟା ହିଁ ତୁମର କ'ଣଟା ହେବ? LCM ହେବ। ଏମିତି ବହୁତ ସାରା କନସେପ୍ଟ ଥାଏ, ଯେତେବେଳେ ପ୍ରାକ୍ଟିସ୍ କରି କରି ଯିବ ତ ତୁମେ ନିଜେ ଅଲରେଡ଼ି ଜାଣିପାରିବ। ତାପରେ ଏଇଠି କ'ଣ ହେବ? HCF। ୟାଙ୍କର HCF କ'ଣଟା ହେବ? ତୁମେ କହିବ କି HCF ହେବ 5, କହିବ କି 5ର ଟେବୁଲ ଅଛି। ତ ଆନ୍ସର ହେଇଗଲା 84 by 5। 84 by 5 equal to ହେଲା 16 ପଞ୍ଚା 80, 4 ବାଇ 5। ତ ତୁମ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଡି, 16 whole 4 by 5। ବୁଝିପାରିଲ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ମୋତେ କ୍ୱେଶ୍ଚିନ୍ କୁହାଗଲା କି LCM ବାହାର କରିକି ବତାଅ। ଇଏ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କରାହେଇଛି, ଅଲରେଡ଼ି ତାଙ୍କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାହେଇଯାଇଛି, ଆଉ ମୋତେ କହିଦେଇଛି କି ତାର LCM ବାହାର କରିକି ବତେଇ ଦିଅ। ତ LCM କେମିତି ବାହାରେ? LCM ବାହାରେ ସବୁ ନମ୍ବର ନେବାର ଅଛି। ଯେମିତିକି ମୋତେ 2 ଦେଖାଗଲା, 3 ବି ଅଛି, 5 ବି ଅଛି ଆଉ 7 ବି ଅଛି, ସବୁ ଅଛି ନା? ବାକି ତାର ସବୁଠୁ ହାଇଏଷ୍ଟ ପାୱାର, 2ର ସବୁଠୁ ହାଇଏଷ୍ଟ ପାୱାର କେତେ ଅଛି? 4। ତ ଇଏ ହେଇଗଲା 16। 3ର ସବୁଠୁ ହାଇଏଷ୍ଟ ପାୱାର 3 ହିଁ ଅଛି, 5ର 5 ହିଁ ଅଛି, 7ର 7 ହିଁ ଅଛି। ଏଇଟା ହିଁ ତୁମ ରାଇଟ୍ ଆନ୍ସର ହେବ। ମାନେ ଏଇଠି ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହିଁ ଦେଇଛି, ଅପସନ୍ଟା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହିଁ ଦିଆହେଇଛି। ତ ଆନ୍ସର କେତେ ହେବ? 2 to the power 4 3 5 7, 2 to the power 4 3 5 7। ଏଠି ତ ସବୁ ଅଛି, 2 to the power 4 3 5 7, 2 to the power 4। ଏଇଟା ବି ରାଇଟ୍ ଆନ୍ସର ହେବ, ଇଏ ବି ରାଇଟ୍ ଆନ୍ସର ହେବ। ବୁଝିପାରିଲ କି ନାଇଁ କି? ଅପସନ୍ ହିସାବରେ କିଛି ଭୁଲ ଲେଖା ହେଇଛି ବୋଧେ, ଦୁଇଟା ଯାକ ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିଗଲା ତ? LCM ମାଗିଛି ମାନେ ସବୁଠୁ ହାଇଏଷ୍ଟ ପାୱାର ଯିବ। 5 ବି ଥରେ ଅଛି, 3 ବି ଥରେ ଅଛି, 7 ବି ଥରେ ଅଛି। ଠିକ୍ ଅଛି, ଏଇ ଦୁଇଟା ଯାକ ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି, ଚଲ ତାପରେ ଦେଖିବା। ଦେଖ, ଏଠି କ'ଣ ଲେଖା ଅଛି? Consider those number between 300 and 400 such that each number is divisible by 6, 9 and 12 if leaves 4 as the remainder in each case. ମତେ ଏଠି କୁହାଗଲା କି 300 ରୁ 400 ଭିତରେ ଏମିତି ସଂଖ୍ୟା ଗୁଡ଼ା ବାହାର କର, 300ରୁ 400 ଭିତରେ ଏମିତି ସଂଖ୍ୟା ଗୁଡ଼ା ବାହାର କର, ଏମିତି ସଂଖ୍ୟା ଗୁଡ଼ା ବାହାର କର। କେତେଟା ସଂଖ୍ୟା ଆସିବ ମୁଁ ଜାଣିନି, ବାକି ସଂଖ୍ୟା ଗୁଡ଼ା ତୁମେ ବାହାର କରିକି ବତାଅ ଯେଉଁଟା 300ରୁ 400 ଭିତରେ ଥିବେ, ସେଇମାନେ 6 ଦ୍ୱାରା, 9 ଦ୍ୱାରା ଆଉ 12 ଦ୍ୱାରା ତ ଡିଭାଇଡ଼ ହେବେ। ବାକି ଡିଭାଇଡ଼ ହେଲା ପରେ ରିମାଇଣ୍ଡର ଆସିଯିବ କେତେ? ରିମାଇଣ୍ଡର କେତେ କହିଛି? ରିମାଇଣ୍ଡର ଆସିଯିବ 4। ଏଇଟା ମୋତେ କୋଶ୍ଚିନ୍ରେ କୁହାଗଲା। ଏମିତି କେତେଟା ନମ୍ବର ଥିବ ଆଉ ଯେଉଁ ନମ୍ବର ଆସିବେ ତାଙ୍କର ସମ୍ କେତେ ହେବ, ତାଙ୍କ ଯୋଗଫଳ କେତେ ହେବ, ଏଇଟା ମୋତେ କୋଶ୍ଚିନ୍ରେ କୁହାଗଲା। ତ ଏଇ କୋଶ୍ଚିନ୍ସ କେମିତି ଆପ୍ରୋଚ୍ କରାଯାଏ? ଫାଷ୍ଟ ମୁଁ କହୁଛି କି ୟାର LCM ନିଅ। ଯେଉଁ ସଂଖ୍ୟା ଯଦି 6 ଦ୍ୱାରା, 9 ଦ୍ୱାରା ଆଉ 12 ଦ୍ୱାରା କଟୁଛି, ସେ ସଂଖ୍ୟା ଆଗକୁ ଯାଇକି 36ରେ କଟୁଥିବ। କେଉଁଠି କରୁଥିବ? 36ରେ। ଏସବୁ କେମିତି ବାହାର କରାଗଲା? ମୁଁ କହୁଛି କି 6ଟାକୁ ଏଲିମିନେଟ୍ କରିଦିଅ। କ'ଣ ପାଇଁ କି 6ର ଟେବୁଲରେ ଅଲରେଡ଼ି 12 ଅଛି। ତ 12ର ଟେବୁଲରେ ଯେଉଁମାନେ ଆସିବେ ସେମାନେ 6ର ଟେବୁଲରେ ଥିବେ ହିଁ ଥିବେ। 12ର ମୁଁ ୟା ମାନେ କ'ଣଟା? LCM ମାନେ କ'ଣଟା? ତିନିଟା ନମ୍ବର ଆଗକୁ ଯାଇକି ମିଶିବା ବାଲା ଅଛନ୍ତି, ଏଇଟା ହେଉଛି LCM। ତ ମୁଁ କହୁଛି କି 6 ତ ଅଲରେଡ଼ି ମିଶି ଯାଇଛି 12ରେ, ତ 6କୁ ଏଲିମିନେଟ୍ କରିଦିଅ। କ୍ଲିୟର ହେଲା? ଏବେ ଯଦି କେବେ ବି ଦୁଇଟା ନମ୍ବରର ତୁମକୁ ବାହାର କରାଯାଏ LCM, ଦୁଇଟା ନମ୍ବର LCM ବାହାର କରାହେଉଛି, ତ ମୁଁ କହୁଛି କି ଆମକୁ 3ରେ କାଟ, 3 ତିରି 9, 3 ଚଉ 12, ଆଉ ଓଲଟା ମଲ୍ଟିପ୍ଲାଏ କରିଦିଅ, ଏଇଟା ହିଁ ହେଇଗଲା LCM। ଦେଖ, 9 ଚଉ 36, 12 ତିରି 36। ବୁଝିପାରିଲ କି ନାହିଁ? ତ ଆନ୍ସର ବାହାରିଗଲା, ହେଲା। ତ ଏଇଠି ମୁଁ ଡାଇରେକ୍ଟ ବାହାର କରିପାରିଲି, କେତେ ହେଲା? 36 ହେଲା। ତ ଏଇଠି ଯେଉଁ ଆସିବ ସେ କହୁଛି କି 36 ଦ୍ୱାରା ଡିଭାଇଡ଼ ହେଉଥିବ। କେତେ ଦ୍ୱାରା ଡିଭାଇଡ଼ ହେଉଥିବ? 36 ଦ୍ୱାରା। ମାନେ ପ୍ରତି 36 36ରେ ଡିଭାଇଡ଼ ହେଇ ଯାଉଥିବ। କେତେରେ ଡିଭାଇଡ଼ ହେଉଥିବ? ପ୍ରତି 36 36ରେ ଡିଭାଇଡ଼ ହେଇ ଯାଉଥିବ। ତ ମୁଁ ଦେଖେ 300 ପାଖାପାଖି କେଉଁ ସଂଖ୍ୟା ଅଛି ଯିଏକି 36ରେ ଡିଭାଇଡ଼ ହେବ? 36ରେ। ତ ମୁଁ ନେବି କେତେ? 8 ନେଇଯାଏ। 8 ତିରି 24, 8 ଛକ 48। ତ ତୁମ କହିବ କି ଏଇଠି ଆସିଲା କେତେ? 288। ତାମାନେ ମୁଁ 9 ନେବାର ଥିଲା, ମୁଁ ଏଇଠି କେତେ ନେଇଥାନ୍ତି? ମୁଁ ଦେଖ 288 ନେଲି। 288 ନେଲା ପରେ ଆଉ କେତେ ବଳିଗଲା? 12। ଆଉ କେତେ ବଳିଗଲା? 12 ବଳିଗଲା। ବୁଝିପାରିଲ କି ନାହିଁ? ବାକି 12 ବଳବାର ନଥିଲା, ତ ମୁଁ କହୁଛି କି 36 ଇଣ୍ଟୁ 9 ଏମିତି ପ୍ରଥମ ନମ୍ବର ହେବ। କେତେ ହେବ? 36 ଇଣ୍ଟୁ 9, ଏଇଟା ଫର୍ଷ୍ଟ ନମ୍ବର ହେବ। ତ 36 ଇଣ୍ଟୁ 9 କଲେ କେତେ ହେଲା? ତୁମେ କହିବ କି 360ରୁ ଯଦି ମୁଁ 36 ମାଇନସ୍ କରିଦେଲି, ତ 6 4 ମିଶିକି 10, 3 2 ମିଶିକି 5, ଆଉ ଇଏ ଆସିଗଲା କେତେ? 3। ତ 324 ହେଇଗଲା। କେତେ ହେଇଗଲା? 324 ହେଇଗଲା। ବୁଝିପାରିଲ ତ? ତ ପ୍ରଥମ ନମ୍ବର ହେଲା 324। ଫାର୍ଷ୍ଟ ନମ୍ବରଟା କେତେ ହେଲା? 324। ୟା ପରେ ଯେଉଁ ନମ୍ବର ହେବ 324, ଯିଏକି କାହା ଦ୍ୱାରା ବିଭାଜ୍ୟ ହେବ? 36 ଦ୍ୱାରା ବିଭାଜ୍ୟ ହେବ। 36 ଦ୍ୱାରା ବିଭାଜ୍ୟ ହେଲା ମାନେ ସେ 6 ଦ୍ୱାରା, 9 ଦ୍ୱାରା, 12 ଦ୍ୱାରା ବିଭାଜ୍ୟ ହେବ। ବାକି ବିଭାଜ୍ୟ ଯଦି ହେଇଗଲା, ଭାଗ ହେଇଯାଉଛି, ତ ଭାଗଶେଷ କେତେ ରହିବ? 0। ବାକି ସେ ମୋତେ ପଚାରିଛି, ଭାଗଶେଷ ତ 4 ରହିବା କଥା, ମାନେ ସେ ସଂଖ୍ୟା ସେଇଠୁ କେତେ ଅଧିକା ଥିବ? 4 ଅଧିକା ଥିବ। କେତେ ଅଧିକା ଥିବ? 4 ଅଧିକା ଥିବ। 4 ଅଧିକା ମାନେ କେତେ ହେଇଗଲା? ସିଏ 328 ହେଇଗଲା। କେତେ ହେଇଗଲା? 328। ନେକ୍ସଟ ସଂଖ୍ୟା କେତେ ଥିବ? ପୁଣି ଆଉଥରେ 36 ମିଶାଇ ଦିଅ, ପୁଣି ଆଉଥରେ ଏଇଠି 36 ମିଶାଇ ଦିଅ, ପୁଣି ଆଉଥରେ ଏଇଠି 36 ମିଶାଇ ଦିଅ। 8 6 ମିଶିକି 14, ତାପରେ ଆସିଗଲା 3 3 ମିଶିକି 6, ଆଉ ଇଏ ଆସିଲା 3।
ତ ନେକ୍ସଟ ସଂଖ୍ୟାଟା ଥିବ 364। ଏଇଟା ଗୋଟେ ସଂଖ୍ୟା ଆଉ ଏଇଟା ଗୋଟେ ସଂଖ୍ୟା, ବୁଝିପାରିଲ? ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା। ମୋତେ କହିଲା କି ଏଇ ଦୁଇଟା ସଂଖ୍ୟାକୁ ମିଶେଇଲେ କେତେ ହେବ? ଏଇ ଦୁଇଟା ସଂଖ୍ୟାକୁ ମିଶେଇଲେ କେତେ ହେବ? ତୁମେ କହିବ କି 8 4 12, 3 6 3 ମିଶିକି 9, ଆଉ ଆସିଗଲା କେତେ? 6। ତ 692 ତୁମ ରାଇଟ୍ ଆନ୍ସର୍ ହେଲା। କେତେ ହେଇଗଲା? 692 ତୁମ ରାଇଟ୍ ଆନ୍ସର୍ ହେଲା। ଗୋଟେ ସଂଖ୍ୟା ହେଲା 328, ସେ ଭିତରୁ ଗୋଟେ ସଂଖ୍ୟା ହେଲା 328, ଯେଉଁଟାକି 6, 9 ଆଉ 12 ଦ୍ୱାରା ଡିଭାଇଡ଼ କରିବ ତ ଭାଗଶେଷ ରହିଯିବ 4, ଆଉ ସେଇ ସଂଖ୍ୟା 300ରୁ 400 ଭିତରେ ଦେଖ ରହୁଛି। ଆଉ ଗୋଟେ ସଂଖ୍ୟା ହେବ 364, ଆଉ ଗୋଟେ ସଂଖ୍ୟା ହେବ 364। ୟାକୁ ବି ଯଦି 36ରେ ଡିଭାଇଡ଼ କରିବ କିମ୍ବା 6, 9 ଆଉ 12 ଦ୍ୱାରା ଡିଭାଇଡ଼ କରିବ, ତ ରିମାଇଣ୍ଡର କେତେ ଆସିଯିବ? 4 ରିମାଇଣ୍ଡର ଆସିଯିବ। ଆଉ ଏଇ ସଂଖ୍ୟା ବି 300ରୁ 400 ଭିତରେ ହିଁ ରହୁଛି। ତ ଏମିତି କେତେଟା ସଂଖ୍ୟା ଫର୍ମ ହେଇପାରିଲା? ଓନ୍ଲି ଦୁଇ। ବୁଝିପାରିଲ କି ନାହିଁ? କେବଳ ଦୁଇଟା ହିଁ ସଂଖ୍ୟା ଫର୍ମ ହେଇପାରୁଛି। ତ ଏଇ ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେଲା? 692। ଏଇଟା ହିଁ ମୋତେ କୋଶ୍ଚିନ୍ରେ ପଚାରିଥିଲା କି ଆନ୍ସର କେତେ ହେବ। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଦେଖ। ଲେଖା ହେଇଛି, the least number which when divided by 5, 6, 7 and 8 leaves the remainder 3, but when divisible by 9 leaves no remainder is। ବୁଝିପାରିଲ କି ନାହିଁ? ଗୋଟେ ସଂଖ୍ୟା କୁହାଗଲା ଯେ କି 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା ଆଉ 8 ଦ୍ୱାରା ଯେତେବେଳେ ଡିଭାଇଡ଼ କରାଯାଉଛି, ୟାଙ୍କ ଦ୍ୱାରା ଯେତେବେଳେ ଡିଭାଇଡ଼ କରାଗଲା, ତ ୟାଙ୍କ ଦ୍ୱାରା ଯେତେବେଳେ ଡିଭାଇଡ଼ କରାହେଉଛି, ତ ମିଶିକି ଗୋଟେ ସଂଖ୍ୟା ଦ୍ୱାରା ବି ଡିଭାଇଡ଼ ମୁଁ କରିପାରିବି। ତାମାନେ କ'ଣଟା? LCM ନେଇକି ଡିଭାଇଡ଼ କରିପାରିବି। ମୋତେ ବତାଅ, ମୁଁ ଛୋଟ ଛୋଟ ଜିନିଷ ମୁଁ ମିଶାଇବା ଷ୍ଟାର୍ଟ କଲି, ଯେମିତିକି 6 ଆଉ 8। 6 8 କେଉଁ ସଂଖ୍ୟାରେ ଫାଷ୍ଟ ମିଶିବେ? ତୁମେ କହିବ କି 24। କେଉଁଠି ମିଶିବେ? 24। ବୁଝିପାରିଲ କି ନାଇଁ କି? କହିବେ କି 8 3 24, 6 ଚଉ 24। ତ ପ୍ରଥମ ସଂଖ୍ୟା ହେଇଯିବ 24। 24 ଗୁଣନ 5, 24 ପଞ୍ଚା 120, 120 ଗୁଣନ 7, 12 ସତ୍ତା 84। ତ ତୁମେ କହିବ କି 840। କେଉଁଠି ମିଶିଯିବେ? ମାନେ 840ରେ ମିଶିଯିବେ। ବୁଝିପାରିଲ ତ? ଏମାନେ କେଉଁଠି ମିଶିଯିବେ? 840ରେ ମିଶିଯିବେ। କ୍ଲିୟର ହେଲା ଏତିକି? ତ ମୁଁ କହୁଛି କି 840ରେ ମିଶିଲା ପରେ ସେ କହିଛି କି ରିମାଇଣ୍ଡର ହେଇଯିବ କେତେ? 3। କେତେ ରିମାଇଣ୍ଡର ହେବ? 3 ରିମାଇଣ୍ଡର ହେବ ବୋଲିକି ସେ କୁହାହେଇଛି। ଯଦି 3 ରିମାଇଣ୍ଡର ହେଲା, ତ ତୁମେ କହିବ କି 840 ହେବ ଇଣ୍ଟୁ 1 ପ୍ଲସ୍ 3, ଆଇଦର ଏଇ ନମ୍ବର ହେବ, ନହେଲେ ହେବ ଆଉ ଗୋଟେ ନମ୍ବର 840 ଗୁଣନ 2 ପ୍ଲସ୍ 3। ଏଇଗୁଡ଼ା ସବୁ ନମ୍ବର ହେଇପାରିବେ ନା। 840, ପ୍ରତି 840ରେ ମାନେ ମିଶିଯିବେ। ତ ପ୍ରଥମ ସଂଖ୍ୟାଟା କ'ଣ ଥିବ? 840 ପ୍ଲସ୍ 3, 843। ପୁଣି ଆଉ ଗୋଟେ ସଂଖ୍ୟା ଥିବ 840 ଗୁଣନ 2 ଆଉ ପ୍ଲସ୍ 3, ତ ଯାହା ଆସିଲା, ପୁଣି 840 ଗୁଣନ 3 ପ୍ଲସ୍ 3, ଏମିତି ହେଇକି ଯିବ। ତ ମୁଁ ଜାଣିନି ସେ କ'ଣ ହେବ, ତ ମୁଁ ତାକୁ ଲେଖିଦିଏ 840 କେ। କେଟା କ'ଣଟା? ସେଇ ମଲ୍ଟିପଲ୍ସ, ଯେମିତିକି 1 ଥାଇପାରେ, 2 ଥାଇପାରେ, 3 ଥାଇପାରେ, କିଛି ବି ଥାଇପାରେ, ଆଉ ତା ସହିତ ପ୍ଲସ୍ 3 ହେବା କଥା ହେଲା। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଟମେଣ୍ଟ ହିସାବରେ। ବାକି ସେ ମୋତେ କହିଲା କି when divisible by 9, ଯଦି ଏଇ ସଂଖ୍ୟାଟା 9 ଦ୍ୱାରା ଡିଭାଇଡ଼ କରାଯାଏ, 9 ଦ୍ୱାରା ଭାଗ କରାଯାଏ, ଦେନ୍ ରିମାଇଣ୍ଡର କିଛି ରହିବା କଥା ନାହିଁ। ରିମାଇଣ୍ଡର ରହିବା କଥା ନାହିଁ ମାନେ ଏଇ ସଂଖ୍ୟା 9 ଦ୍ୱାରା ଡିଭାଇଡ଼ ହେଇଯିବା କଥା। ତ ଏଇ ସଂଖ୍ୟାକୁ ଯଦି ମୁଁ 9 ଦ୍ୱାରା ଡିଭାଇଡ଼ କରୁଛି, ମୁଁ ଫାଷ୍ଟ କେତେ ଲେଖିବି? 9 ନୁଆ 81 ହେଇଗଲା। 9 ନୁଆ କେତେ ହେଲା? 81। ବଳିଲା 30। ତ 9 ତିରି 27, ବଳିଗଲା କେତେ ମୋତେ ବତାଅ? 93। ମୁଁ କହୁଛି କ'ଣ କହୁଛି, ଧ୍ୟାନ ସେ ବୁଝ। ମୁଁ କହିଲି 9 9 ତିରି କେତେ ହେଲା? ଧ୍ୟାନ ସେ ବୁଝ, ମୁଁ କ'ଣ କହୁଛି ବୁଝିବା ପାଇଁ ଟିକେ ଚେଷ୍ଟା କର। ମୁଁ ଏଠି କାଲକୁଲେସନ୍ କମ୍ କରୁଛି। 9 ନୁଆ 81 ହେଇଗଲା, ଆଉ ବଳିଲା କେତେ? 30। 9 ତିରି ହେଲା 27, ବଳିଗଲା କେତେ ଆଉ? 3। ତ ତୁମେ କହିବ କି 3K plus 3, ଇଏ ଆଇଦର 9 ହେବା କଥା, 18 ହେବା କଥା, 27 ହେବା କଥା, ଏମିତି କିଛି ହେବା କଥା। ବୁଝିପାରିଲ କି ନାହିଁ? ଯେଉଁଟା ରିମାଇଣ୍ଡର ଆସୁଛି, କ'ଣ ପାଇଁ କି 93K ତ ପଳେଇଲା, 93 ଇଣ୍ଟୁ 9 ସିଏ ତ ପଳେଇଲା, ବାକି ବଳିଗଲା କେତେ? 3K। ଆଉ 3K plus 3 ଇଏ ହିଁ 9 ଦ୍ୱାରା ବିଭାଜ୍ୟ ହେବା କଥା। କ୍ଲିୟର ହେଲା? ଯଦି 3K plus 3 divided by 9 ହେବା କଥା, ତ ଆଇଦର ସମ୍ କେତେ କେତେ ଆସିବା କଥା? ଏଇଟା ଆସିବା କଥା। ତ ମୁଁ କେ ଜାଗାରେ ଏମିତି କେତେ ଲେଖିପାରିବି ବତାଅ ତ? 3 ଗୁଣନ 2 6 ପ୍ଲସ୍ 3 9 ଲେଖିପାରିବି। ତ କେ ର ଭ୍ୟାଲୁ କେତେ ହେଲା? 2। କ'ଣ ପାଇଁ 2 ନେଉଛି? କ'ଣ ପାଇଁ କି ଏଠି ସେ ମୋତେ ଲେଖା ହେଇଛି ସବୁଠାରୁ ଛୋଟ ସଂଖ୍ୟା ବାହାର କରିକି ବତାଅ, ଲିଷ୍ଟ। ୟା ଜାଗାରେ ଅନ୍ୟ ବି କେହି ଆସିପାରେ, ବୁଝିପାରିଲ କି ନାହିଁ? ବାକି ମୋତେ ଦରକାର କେତେ? ସବୁଠାରୁ ଛୋଟ। ଛୋଟ ମାନେ 1ରେ ତ ହେଉନାହିଁ, 3 1 3 ପ୍ଲସ୍ 3 ମିଶିକି 6 ହେଲା। ବାକି ଯଦି 2 କଲି, 3 ଦୁଗୁଣେ 6 ପ୍ଲସ୍ 3 ମିଶିକି 9 ହେଲା। ତ କେ ର ଭ୍ୟାଲୁ କେତେ ହେଲା? 2। ତ ଏଇଠି ଜଷ୍ଟ 2 ପକେଇ ଦିଅ। ତ 840 ଇଣ୍ଟୁ 2 ପ୍ଲସ୍ 3, ତ ଇଏ ଆସିଲା କେତେ? 8 ଦୁଗୁଣେ 1680 ଆଉ 3 ମିଶିକି 1683। ତ ଆନ୍ସର ହେଇଗଲା 1683। ଅପସନ୍ ବି ତୁମ ରାଇଟ୍ ଆନ୍ସର ହେବ। ବୁଝିଗଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯଦି ତୁମେ SI ପାଇଁ ପୁରା ଡେଡିକେଟେଡ଼ଲି ପ୍ରିପେୟାର ହେଉଛ, ପୁରା ଡେଡିକେସନ୍ ତୁମର ଅଛି କି ମୁଁ ଏଥର SI ହେବି, ଯାହା ବି ହେଇଯାଉ, ବୁଝିପାରିଲ କି ନାହିଁ? ଆଉ ଅଧା ପିଲା ଥାନ୍ତି ତ ଚାଲ ଏବେ ବାହାରିଛି ଗୋଟେ ପକେଇଦେବା। ଆଉ ଅଧା ପିଲାଙ୍କୁ ଠେଲା ହେଉଥାଏ କି ସିଏ କହିଲା, ଇଏ କହିଲା, ଆରେ SI ବାହାରୁଛି ପକାଅ। ସେମିତି ବହୁତ ସାରା ଗ୍ରୁପ୍ରେ ପିଲା ଡିଭାଇଡ଼ ଥାନ୍ତି, ବୁଝିପାରିଲ କି ନାହିଁ? ବାକି ଗୋଟେ ଗୋଟେ ପିଲା ଥାନ୍ତି କି ପୁରା ଯାହାର ଡ୍ରିମ୍ ହିଁ ଥାଏ କି ମୁଁ ସବ୍ ଇନ୍ସପେକ୍ଟର ହେବି, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର। କ'ଣ ପାଇଁ କି ତାର ରେସ୍ପେକ୍ଟ ବହୁତ ଅଲଗା ଅଛି, ବୁଝିହେଲା କି ନାହିଁ? ତ ଯଦି ତୁମେ ଡେଡିକେଟେଡ଼ଲି ଅଛ, ତୁମେ ଅଲରେଡ଼ି ପ୍ରିପାରେସନ୍ କରିସାରିଛ, ଦେନ୍ ତ ତୁମକୁ ଏଇ ବେଚ୍ ଦରକାର ନାହିଁ। ବାକି ଯିଏ ଚାହୁଁଛି କି ଏବେ ବି ଟାଇମ୍ ଅଛି, ତୁମେ ଯଦି ଫାଉଣ୍ଡେସନ୍ ଏଟଲିଷ୍ଟ ତୁମର ଫାଉଣ୍ଡେସନରେ ଟିକେ ଟିକେ ମନେକର କେଉଁ କେଉଁ ଜାଗାରେ ସ୍କିପ୍ ହେଇଯାଇଛି, ତୁମେ ଆକ୍ଚୁଆଲ୍ ସିଲାବସ୍ ବି ଜାଣିପାରିନ, ବୁଝିପାରିଲ କି ନାହିଁ? ତ ଏଇ ବେଚ୍ ତୁମେ ଥରେ ଏନରୋଲ୍ କରିନିଅ, ତୁମକୁ ବହୁତ ବେନିଫିଟ୍ ହେବ। ଏଇଠି practice batch, foundation practice, full mock test ସବୁ କିଛି ମିଳୁଛି। ତା ସହିତ ଏକ୍ସଟ୍ରା ଗୋଟେ ଜିନିଷ ମିଳୁଛି, ଯେଉଁଟା ହେଲା ୱିକଲି ଟେଷ୍ଟ, ବୁଝିପାରିଲ କି ନାହିଁ? ଯେଉଁ ଜିନିଷ ଆମେ ପଢ଼େଇକି ଚାଲୁ, ସେଇ ବିହାଫ୍ସରେ ତୁମକୁ ୱିକଲି ଟେଷ୍ଟ ବି କରାଯାଉଛି। ତ ଏଇ ସବୁ ଜିନିଷକୁ ବିଲକୁଲ ମିସ୍ କର ନାହିଁ, ହେଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ। ଲେଖାଗଲା, the least number divisible by 12, 15, 20 and is a perfect square. ମୁଁ କହୁଛି କି ଏଇ କ୍ୱେଶ୍ଚିନ୍ସ ନା ପୁରା ମନେ କରିଦିଅ, ଏଇ କ୍ୱେଶ୍ଚିନ୍ସ ନା ମନେ କରିଦିଅ। ଏଇ କ୍ୱେଶ୍ଚିନ୍ସ ବାର ବାର ଏକ୍ଜାମରେ ପଚରାଯାଏ। ଆନ୍ସର କେତେ ହୁଏ? 900। ବୁଝିପାରିଲ କି ନାହିଁ କି? ଯେଉଁ ସବୁ କ୍ୱେଶ୍ଚିନ୍ସର ରିପିଟେସନ୍ ବହୁତ ଅଧିକା ଅଛି, ମୁଁ ସେସବୁ କ୍ୱେଶ୍ଚିନ୍ସକୁ ସଜେଷ୍ଟ କରିବି କି ଏଟଲିଷ୍ଟ ମନେ କରିଦିଅ। ମନେ କରିଦିଅ ମାନେ ଦୁଇ ତିନି ଥର ପ୍ରାକ୍ଟିସ୍ କଲେ ମନେ ହେଇଯିବ, କିଛି ଅସୁବିଧା ନାହିଁ। ଏଠି ମୋତେ କ'ଣ କୁହାଯାଇଛି? Least number divisible by 12, 15 ଆଉ 20। ତ ୟାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର। ୟାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ ମୁଁ କହିବି କି 3 ଗୁଣନ 2ର ସ୍କୋୟାର ହେଲେ 12 ହେବ। ଯଦି ମୁଁ 15ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବି, ତ 3 ଗୁଣନ 5 ହେଲେ ହେବ। ଯଦି 20କୁ କରୁଛି, ତ ତୁମେ କହିବ କି 4, 4 ମାନେ 2ର ସ୍କୋୟାର 4 ଗୁଣନ 5, 4 ପଞ୍ଚା 20 ହେବ। ଏଇଟା ହେବ ନା ନାହିଁ? ଏତିକି କ୍ଲିୟର ହେଲା ତ? ତ ମୁଁ ଯଦି ୟାଙ୍କର LCM ବାହାର କରିବା ପାଇଁ ଚେଷ୍ଟା କରିବି କି LCM କ'ଣ ହେବ, ତ 2ର ପାୱାର ତ 2 ହେଲା, ବାକି 3 ଥରେ ଅଛି ଆଉ 5 ଥରେ ଅଛି। ମୋତେ ଯଦି ପରଫେକ୍ଟ ସ୍କୋୟାର କରାଇବାର ଅଛି, ତ ଇଏ ଦେଖ, ପରଫେକ୍ଟ ସ୍କୋୟାର ଫର୍ମାଟ୍ରେ ଅଛି, ବାକି ଏଇ ସବୁ ପରଫେକ୍ଟ ସ୍କୋୟାର ଫର୍ମାଟ୍ରେ ନାହାନ୍ତି। ତ ୟାଙ୍କ ପାଇଁ ମୋତେ ଆଉ କେତେ ଦରକାର? ଏକ୍ସଟ୍ରା ଗୋଟେ 3 ଆଉ ଗୋଟେ 5 ଦରକାର, ତେବେ ଯାଇକି ପରଫେକ୍ଟ ସ୍କୋୟାର ହେବେ। ବାସ୍, ଆନ୍ସର ବାହାରିଲା। 3 3 9, 9 ଚଉ 36, 36 ଗୁଣନ 25, 36 ଗୁଣନ 25 ହେଲେ କେତେ ହେବ? 900। କେତେ ହେଇଯିବ? 900। କ୍ଲିୟର ହେଇଗଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଲେଖା ହେଇଛି, the largest number which divides 133 ଆଉ 245 leaves a remainder 5। 5 ପ୍ରତ୍ୟେକ କେସ୍ରେ ଡିଭାଇଡ୍ ବା ଭାଗ ହେବ, ଏଇଟା ମୋତେ କୁହାହେଇଛି। ତ ଧ୍ୟାନ ସେ ତୁମେ ବୁଝ କି ଏଠି ଆନ୍ସର କ'ଣଟା ହେବ, ହେଲା ତ? ମୁଁ କହୁଛି କି ଗୋଟେ ସଂଖ୍ୟା ହେଲା 133 ଆଉ ଗୋଟେ ସଂଖ୍ୟା ହେଲା 245। ଏଇ ଦୁଇଟାକୁ ଗୋଟେ ସଂଖ୍ୟା ଦ୍ୱାରା ଯେତେବେଳେ ଡିଭାଇଡ୍ କରାଯିବ, ତ ପ୍ରତ୍ୟେକ କେସ୍ରେ ନା 5 ରିମାଇଣ୍ଡର ଆସିଯିବ। ଯଦି 5 ବଳିଗଲା, ଯଦି 5 ନ ବଳନ୍ତା ତେବେ ଡିଭାଇଡ୍ ହୁଅନ୍ତା, ଯଦି 5 ନ ବଳନ୍ତା ତେବେ ଡିଭାଇଡ୍ ହୁଅନ୍ତା। ତ ଇଏ ହେଲା 240, ଏଠୁ ଯଦି 5 ମାଇନସ୍ କରିଦେବି ତ 128। ବୁଝିପାରିଲ କି ନାହିଁ? ତ ମୋତେ ବତାଅ, ଏଇ ଦୁଇଟା ସଂଖ୍ୟା କେଉଁ ଟେବୁଲରେ ଆସିଯିବେ? କେଉଁ ଟେବୁଲରେ ଆସିବେ? ମୁଁ କହୁଛି କି 16, 16 ସତ୍ତା ଯଦି ମୁଁ କହୁଛି କି 8, 8ରେ ଡିଭାଇଡ୍ ହେବେ କି 16ରେ ଡିଭାଇଡ୍ ହେବେ? ମାନେ ଦୁଇଟା ଯାକ କୋଉଟାରେ ଡିଭାଇଡ୍ ହେବେ? 15ରେ ତ ଡିଭାଇଡ୍ ହେବା ଚାନ୍ସ ନାହିଁ, 17ରେ ବି ଡିଭାଇଡ୍ ହେବେ ନାହିଁ। ଆନ୍ସର ହେବ କୋଉଟା? 16ରେ। ଏଇ ଦୁଇଟା ନମ୍ବର 16ରେ ହିଁ ଡିଭାଇଡ୍ ହେଇଯିବେ। ବୁଝିପାରିଲ କି ନାହିଁ କି? ନହେଲେ ଆଉ ତୁମେ କ'ଣ କରିପାର କି ୟାଙ୍କ ଦୁଇଟାର ଡିଫରେନ୍ସ ନେଇଯାଅ। ତୁମେ କହିବ କି 240 ଆଉ 128। ବୁଝିପାରିଲ କି ନାହିଁ? 8ରେ 2 ମିଶିକି 10, 2ରେ 1 ମିଶିକି 3, ଆଉ ଇଏ ଆସିଲା କେତେ? ଇଏ ଆସିଗଲା 2, 212। 212 କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ୍ ହେବ? ତୁମେ ଡିଭାଇଡ୍ ବି କରିକି ଦେଖିପାର, ଡିଭାଇଡ୍ ବି କରିକି ଦେଖିପାର କି ଆନ୍ସର କେତେ ହେବ। 8ରେ 2 ମିଶିକି 10, ଇଏ ଆସିଗଲା 3, 1, ଆଉ ଇଏ ଆସିଗଲା 2ରୁ 1 ଗଲେ 1, 112। 112 କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ୍ ହେବ, ଏଟା ବି ତୁମେ ଦେଖିପାର। 8ରେ ବି ଡିଭାଇଡ୍ ହେବ, 8ରେ ବି ଡିଭାଇଡ୍ ହେବ, 16ରେ ବି ଡିଭାଇଡ୍ ହେବ। ବାକି ଦୁଇଟା ଭିତରୁ ବଡ଼ ସଂଖ୍ୟା ହିଁ ନେବାର ଅଛି। କ'ଣ ପାଇଁ କି LCM ମୋତେ ଦରକାର, ବୁଝିପାରିଲ କି ନାହିଁ କି? ଦ ଲାର୍ଜେଷ୍ଟ ନମ୍ବର ଦରକାର। ତ ମୁଁ ଆନ୍ସର କେତେ ହେବ? 16 ତୁମ ରାଇଟ୍ ଆନ୍ସର ହେଇଯିବ। ସରି, ଏଠି ମୁଁ HCF ବାହାର କରୁଛି, ତ ଆନ୍ସର କେତେ ହେଇଯିବ? 16 ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ଏତିକି ହେଇଗଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଇଠି ମୁଁ କହୁଛି କି ଅଧା ଜିନିଷ ସ୍କିପ୍ କରିକି ତୁମେ ବାହାର କରିବା ପାଇଁ ଚେଷ୍ଟା କର, ତେବେ ଆନ୍ସର ବହୁତ ଜଲ୍ଦି ବାହାରିଯିବ। ତାପରେ ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, the HCF of two numbers ହେଉଛି 1 by 5 of their LCM. HCF of two numbers ହେଲା 1 by 5 of their LCM। ତ ତୁମକୁ କହିବ କି LCM ଯଦି 5 ୟୁନିଟ୍ ଥିବ, ତ HCF ଥିବ 1 ୟୁନିଟ୍। ଏତିକି ହେଇଗଲା। If the product of two number ହେଲା 720, ଯଦି product of two numbers means ଦୁଇଟା ସଂଖ୍ୟାର ଗୁଣଫଳ ଇକ୍ୱାଲ୍ ଟୁ ଯଦି 720 ହେଲା, ତ ସିଏ କାହା କାହା ସହିତ ଗୁଣନ ସହିତ ସମାନ ଥିବ? ଲସାଗୁ ଗୁଣନ ଗସାଗୁ ସହିତ ସମାନ ଥିବ। ଯଦି ମୁଁ 5ରେ ଡିଭାଇଡ୍ କଲି, 72 ଦୁଗୁଣେ 144, କେତେ ହେଇଗଲା? 144। ତ ଏକ୍ସ ସ୍କୋୟାରର ଭ୍ୟାଲୁ ଯଦି 144 ହେଲା, ଏକ୍ସ ସ୍କୋୟାରର ଭ୍ୟାଲୁ ଯଦି 144 ହେଲା, ଏକ୍ସର ଭ୍ୟାଲୁ କେତେ ହେବ? 12 ହେବ, 12 ହେବ। ତ ମୋତେ ପଚାରିଛି କ'ଣଟା? Then the HCF of the two numbers କେତେ ହେବ? କେତେ ହେବ? ଏଇଟାର ଭ୍ୟାଲୁ କେତେ ଆସିଲା? 12। LCM କେତେ ହେଇତା? 60। ବୁଝିପାରିଲ କି ନାହିଁ?
LCM କେତେ ହେଇଥାନ୍ତା? 60। ବୁଝିଗଲା ତ? ତ ଆନ୍ସର୍ କେତେ ହେଇଗଲା? 12। ମୋତେ ପଚାରିଛି HCF କେତେ। ତ ଏଇସବୁରେ କେବେ ବି ମିଷ୍ଟେକ୍ କରିବ ନାହିଁ, ହେଲା ତ? ହଡ଼ବଡ଼ିରେ ଏଇସବୁ ଜିନିଷରେ ମିଷ୍ଟେକ୍ ହେଇଯାଏ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ମୋତେ କହୁଛି LCM of two numbers ହେଉଛି 93780 and their ratio is 13:15, then the numbers are, numbers କେତେ ହେବ? ତ ତୁମେ ଜାଣିଛ, ଦୁଇଟା ସଂଖ୍ୟା ଯଦି ରେସିଓ ଦିଆହେଲା 13 ଆଉ 15, ତ ଗୋଟେ ସଂଖ୍ୟା ହେଲା 13x ଆଉ ଗୋଟେ ହେଲା 15x। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 39780। The LCM of two numbers are, ବୁଝିପାରିଲ କି ନାଇଁ କି? ତ ମୁଁ କ'ଣ କହୁଛି, ଧ୍ୟାନ ସେ ବୁଝିବା ପାଇଁ ଚେଷ୍ଟା କର। ଏଠି କ'ଣ ଦିଆହେଇଛି? ଏଠି ପ୍ରଡକ୍ଟ ଦିଆହେଇନି। ଏଠି ମୋତେ କୁହାଯାଇଛି କି LCM। LCM କେମିତି ଆସେ? LCM ଆସେ HCF into product of ratio, product of two ratio। ଯଦି ଦୁଇଟା ଦିଆହେଇଛି ତ ଦୁଇଟାର ରେସିଓ। ଦେଖ, ଏଠି ଦୁଇଟାର ରେସିଓ ଦିଆହେଇଛି ନା, ଦୁଇଟା ନମ୍ବରର ରେସିଓ ଦିଆହେଇଛି। ତ ପ୍ରଡକ୍ଟ ଅଫ୍ ରେସିଓ କେତେ ହେବ? ତୁମେ କହିବ କି 13 ଇଣ୍ଟୁ 15, ୟା ସହିତ ଏମିତି କେତେ ମଲ୍ଟିପ୍ଲାଏ କରିବି ଯେ ଆନ୍ସର୍ ଆସିବ 39780। ଏଇଟା ମୋତେ କୁହାହେଇଛି। ଦେନ୍ ଦ ନମ୍ବର୍ସ ଆର୍ ମୋତେ କୁହାହେଇଛି। ତ ନମ୍ବର୍ସ ବି ଆମେ ବାହାର କରିଦେବା, କିଛି ଅସୁବିଧା ନାହିଁ। 13ରେ କାଟିବେଲେ 13 ତିରି 39, 13 ଛକ 78 ଆଉ 0। 15ରେ ଯଦି କ୍ୟାନସଲ୍ କଲି, 15 ଦୁଗୁଣେ 30 ଆଉ 15 ଚଉ 60। ତ ମୁଁ କହୁଛି କି HCF ର ଭ୍ୟାଲୁ କେତେ ଆସିଗଲା? HCF ର ଭ୍ୟାଲୁ ହେଲା 204। ଯଦି HCF ର ଭ୍ୟାଲୁ 204 ହେଲା, ନମ୍ବର ଦୁଇଟା କେତେ ହେବେ? ଥରେ 204 ସହିତ 13କୁ ମଲ୍ଟିପ୍ଲାଏ କର ଆଉ ଥରେ 204 ସହିତ କାହାକୁ ମଲ୍ଟିପ୍ଲାଏ କର? 15କୁ ମଲ୍ଟିପ୍ଲାଏ କର। ତ 15 ଚଉ ହେଲା 60, 15 ଦୁଗୁଣେ 30, 30 60 ଗୋଟେ ହେବ। 13 ତିରି 39, 13 ଚଉ 52 ଆଉ ଆସିଲା 13। ତ 13 52 ଆଉ 30 60, 13 52 ଆଉ 30 60, ସରି, 13 ଦୁଗୁଣେ 26, 13 ଏକ 13 ଲେଖିଛି, 13 ଦୁଗୁଣେ 26, 26 52, 26 52 ଆଉ ଆନ୍ସର୍ ହେଇଗଲା କେତେ? 30 60। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ଏଠି ମୋତେ କହିଛି କି HCF ବାହାର କରିକି ବତାଅ, HCF ବାହାର କରିକି ବତାଅ। HCF କୋଉଟା ହେବ? HCF ମାନେ ମୁଁ କ'ଣ କହୁଛି? HCF ମାନେ ଗୋଟେ ଏମିତି ବଡ଼ ପଣିକିଆ, ଯେଉଁ ପଣିକିଆରେ କି ଏମାନେ ସମସ୍ତେ ଆସିଯିବେ। ଯେବେ ବି ଏମିତି କ୍ୱେଶ୍ଚିନ୍ସର HCF ଦିଆଗଲା, ଯେଉଁଠିକି ସେମ୍ ନମ୍ବର ଦେଖାଉଛି, ଏଠି ବି 11 ଅଛି, ଏଠି ବି 11, ଇଏ ବି 11, ଇଏ ବି 11, ତ ସବୁଠୁ ବେଶୀ ପଏଣ୍ଟ, ସବୁଠୁ ବେଶୀ ଡେସିମଲ୍ ଯେଉଁ ଆଡ଼ୁ ଛାଡ଼ିକି ଅଛି, ସିଏ ହିଁ ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ସବୁଠୁ ଅଧିକା ଦଶମିକ ସଂଖ୍ୟା ଯେଉଁଠି ଅଛି, ମାନେ ଆନ୍ସର୍ କିଏ ହେବ? ଏଇଟା ଅପସନ୍ ଏ, 0.011। ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦିଆଗଲା, the LCM of two number ହେଉଛି 14 times their HCF, sum of LCM and HCF ହେଉଛି 60, then one of the number 80, then the other number କେତେ ହେବ? ଲେଖା ହେଇଛି LCM of two numbers is 14 times their HCF, 14 times their HCF। ଯଦି ମୁଁ HCF ଟାକୁ x ନେଇଗଲି, ତ ଇଏ ଗଲା 14x। ଆଉ ଏଇ ଦୁଇଟାର multiplication and the sum of the LCM and HCF କେତେ ଦେଇଛି? 600। ୱାନ୍ ନମ୍ବର ହେଉଛି କେତେ? ଗୋଟେ ନମ୍ବର ସେ ଭିତରୁ କେତେ? ଗୋଟେ ନମ୍ବର ହେଲା 80। ମୋତେ ଏଇଠି କୁହାଗଲା କି LCM plus HCF, LCM plus HCF ହେଇଗଲା କେତେ? 600। ଆଉ ସେ ଭିତରୁ ଗୋଟେ ନମ୍ବର କେତେ ଦେଇଛି? ଗୋଟେ ନମ୍ବର କେତେ ହେଲା? 80। ଗୋଟେ ନମ୍ବର ହେଲା 80। ତ ମୁଁ ଏଇଠୁ କ'ଣ ବାହାର କରିପାରିବି ଜାଣିଛ? ମୁଁ ଏଇଠୁ ନା ଆକ୍ଚୁଆଲ HCF ବାହାର କରିପାରିବି। ଏଇ ଦୁଇଟା ସଂଖ୍ୟାର, ଯେମିତିକି ଯେତେବେଳେ LCM ଓ HCF ର ସମ୍ ଦିଆହେଇଛି ଆଉ ଗୋଟେ ସଂଖ୍ୟା ଦିଆହେଇଛି, ୟାଙ୍କର ଯେଉଁଟା HCF ଆସିବ, 40ରେ କାଟିବି ହେଲେ 40ରେ କଟିଯିବ, 15 ହେବ ଆଉ ଇଏ ହେବ 2। ତ ତୁମେ କହିବ କି HCF ହେଇଯିବ 40। HCF କେତେ ହେଇଯିବ? 40। ତ 40 ୟାଙ୍କ ଭିତରେ ବି HCF ଅଛି। ତ ଗୋଟେ ନମ୍ବରଟା ଯଦି 80 ହେଲା, ଗୋଟେ ନମ୍ବରଟା 80 ହେଲା, ଅଦର ନମ୍ବର କେତେ ହେବ, ଏଇଟା ମୋତେ କୁହାହେଇଛି। ବୁଝିପାରିଲ କି ନାହିଁ? ତ ମୁଁ କହୁଛି ଇଏ ହେବ କେତେ? ଇଏ ହେବ 40 ଆଉ ଇଏ ହେବ କେତେ? 14 ଇଣ୍ଟୁ 40। ଏତିକି ହେଇଗଲା। LCM ପାଇଗଲି, HCF ପାଇଗଲି। ଗୋଟେ ସଂଖ୍ୟା ଅଛି 80, ଆଉ ଗୋଟେ ସଂଖ୍ୟା କେତେ ହେବ? 40ରେ କାଟିଲେ 2, 2ରେ କାଟିଲେ 7, 4 ସତା 28, ଆନ୍ସର୍ ହେଲା 280। ବୁଝିପାରିଲ ନା ନାହିଁ? ହେଲା ତ? ତ ଏମିତି ଲେଭେଲର କୋଶ୍ଚିନ୍ସ ଆସିବ। ମୁଁ କହୁଛି କି ଯେତେ ଭେରାଇଟି ଅଛି, ଆମେ ସବୁ କୋଶ୍ଚିନ୍ସ କଭର କରାଉଛୁ, ହେଲା ତ? ଆଉ ତୁମକୁ ଯଦି ସ୍ପେଶାଲି ମ୍ୟାଥ୍ ହିଁ କୋର୍ସ ନେବାର ଅଛି, ତ ମୁଁ କହୁଛି କି 199ରେ ତୁମକୁ ପୁରା ଆଉ କିଛି ପଢ଼ିବା ଦରକାର ନାହିଁ। ଏଠି ପୁରା ସବୁ ଅର୍ଗାନାଇଜ୍ଡ ୱେରେ ସବୁ ଜିନିଷ। ଯଦି ତୁମେ ଏଇ କୋର୍ସ ନେଇଯାଉଛ 199, ଜଷ୍ଟ ତୁମେ ପ୍ରାଇସ୍ ଦେଖ କି 199। ଆଉ କଣ୍ଟେଣ୍ଟ କେବେ କମ୍ପେୟାର କରିକି ଦେଖିବ, ତୁମେ କେଉଁ ବି ପ୍ଲାଟଫର୍ମରୁ କମ୍ପେୟାର କରିକି ଦେଖ। କମ୍ପାରିଜନ୍ କେମିତି ଷ୍ଟାର୍ଟ ହୁଏ? ମନେକର ତୁମ ପାଖରେ ଗୋଟେ ଦୋକାନ ଅଛି, ତୁମେ କମ୍ପାରିଜନ୍ କେମିତି ଷ୍ଟାର୍ଟ କରିବ? ଆଉ ଗୋଟେ ଦୋକାନକୁ ଗଲେ ହିଁ କମ୍ପାରିଜନ୍ ଷ୍ଟାର୍ଟ ହେବ ନା କି ଗୋଟେ ଦୋକାନ ଥିଲେ ତ କମ୍ପାରିଜନ୍ କେବେ ଷ୍ଟାର୍ଟ ହିଁ ହେବନି। ତ ମୁଁ କହୁଛି କି ତୁମେ ଆଜ୍ ଏ ଷ୍ଟୁଡେଣ୍ଟ, ଟିଚର ତ ବହୁତ ସାରା ଅଛନ୍ତି ୟୁଟ୍ୟୁବ୍ସରେ, ବୁଝିପାରିଲ କି ନାହିଁ? ତୁମେ ହିଁ ଜିନିଷ ଭାବବାର ଅଛି କି କାହାଠୁ ପଢ଼ିବାର ଅଛି, କ'ଣ ନାହିଁ।
ବୁଝିପାରିଲ? ବହୁତ ସାରା ପିଲାଙ୍କ ସହିତ କଣ୍ଟାକ୍ଟ ହୁଏ ଆମ ସହିତ। ବାକି ଏବେ ସେଇ ଟାଇମ୍ ନୁହେଁ କି ଆମେ ସେଇ ଜିନିଷ ଆମେ ଡିସ୍କସ୍ କରିବା। କେବେ ଆମର ସକ୍ସେସ୍ ୱାନ୍ସ ଥରେ ବାହାରିଗଲା, ଦେନ୍ ଆମେ ସେସବୁ ଜିନିଷ ରିଭିଲ୍ କରିପାରିବୁ। ତ ଏବେ ଆମେ ପେସେନ୍ସଫୁଲି ଅଛୁ କି ସେଇ ଟାଇମ୍ କେବେ ଆସୁ। ତ ମୁଁ କହୁଛି କି 199ରେ ତୁମେ ଆଟଲିଷ୍ଟ ଥରେ, ବୁଝିପାରିଲ କି ନାହିଁ, ଲାଇଫ୍ର ଥରେ ଗୋଟେ ଥର 199ର କୋର୍ସ ନିଅ। ମ୍ୟାଥ୍ ମୋ ଦ୍ୱାରା ହିଁ ପୁରା ପଢ଼ାଯାଇଛି, ବୁଝିପାରିଲ କି ନାହିଁ? ଆଉ ଇଏ କମ୍ପ୍ଲିଟ୍ ସିଲାବସ୍, ଆଉ କିଛି ଦରକାର ନାହିଁ, ବୁଝିପାରିଲ ତ? ଆଉ ତାଠୁ ବାହାରେ କିଛି ବି ଦରକାର ନାହିଁ। ତୁମେ ଯେଉଁ ଏକ୍ଜାମ୍ ଦେବ, ସେଇ ଏକ୍ଜାମ୍ ବି ମ୍ୟାଥ୍ରେ ତ କେବେ ତୁମର ଆଉ ଡର ରହିବ ହିଁ ନାହିଁ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାହେଲା, four bells rings to toll together and toll respectively at କେତେ interval of 5, 6, 8 and 12 second. How many times will they toll together in 1 hour, excluding one at the start? ପୁରା ଟୋଟାଲ ଏମିତି ହିଁ କ୍ୱେଶ୍ଚିନ୍ସ ଏକ୍ଜାମରେ ଦେଖା ପାଇଁ ତୁମକୁ ମିଳିବ। ଚାରିଟା ବେଲ୍ ଅଛନ୍ତି, 5 ସେକେଣ୍ଡ ଇଣ୍ଟରଭାଲରେ, 6 ସେକେଣ୍ଡ ଇଣ୍ଟରଭାଲରେ, 8 ସେକେଣ୍ଡ ଇଣ୍ଟରଭାଲରେ, 12 ସେକେଣ୍ଡ ଇଣ୍ଟରଭାଲରେ ସେମାନେ କ'ଣ ହେବେ? ବାଜିବେ ଥରେ ଥରେ, ବୁଝିପାରିଲ କି ନାହିଁ? ତ ମାନେ ମିଶିକି କେଉଁ ଟାଇମ୍ରେ ପ୍ରଥମରେ ବାଜିବେ, ଏଇଟା ମୁଁ ବାହାର କରିଦିଏ, କେତେ ସେକେଣ୍ଡ ବାଜିବେ। କ'ଣ ପାଇଁ କି ୟୁନିଟ୍ଟା ସେକେଣ୍ଡ ଦିଆହେଇଛି, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି 6 12ରେ ହିଁ ତ ବାଜିବ, 8 ଆଉ 12 24ରେ ମିଶିଯିବେ, 24 ପଞ୍ଚା ହେଲା 120। ତ LCM ହେଇଗଲା 120। LCM ହେଇଗଲା କେତେ? 120। ତ 120 ସେକେଣ୍ଡରେ ସେମାନେ ପ୍ରଥମରେ ବାଜିବେ। 120 ସେକେଣ୍ଡ ମିନ୍ସ କେତେ? ଡିଭାଇଡେଡ୍ ବାଇ 60 କଲେ ପ୍ରତି 2 ମିନିଟ୍ରେ ସେମାନେ ଥରେ ବାଜିବେ। କେତେ ମିନିଟ୍ରେ ଥରେ ବାଜିବେ? 2 ମିନିଟ୍ରେ। ସେ ଲେଖା ହେଇଛି କ'ଣଟା? ଗୋଟେ ଘଣ୍ଟା ଭିତରେ ସେ କେତେ ଥର ବାଜିବେ? ଗୋଟେ ଘଣ୍ଟା ମାନେ କେତେ? ଗୋଟେ ଘଣ୍ଟା ମାନେ 60 ମିନିଟ୍। 60 ମିନିଟ୍ ଭିତରେ ସେମାନେ କେତେ ଥର ବାଜିବେ? ପ୍ରତି 2 ମିନିଟ୍ରେ ଥରେ ବାଜୁଥିଲେ, 60 ମିନିଟ୍ ଭିତରେ 30 ଥର ବାଜିବେ। ଆଉ ସେ କହୁଛି ପ୍ରଥମଟାକୁ ଇନକ୍ଲୁଡ୍ କରିକି କୁହ। ତ ଆନ୍ସର କେତେ ହେବ? 30 ତୁମ ରାଇଟ୍ ଆନ୍ସର ହେଇଯିବ। ଆନ୍ସର କେତେ ହେଇଯିବ? 30 ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାଯାଇଛି ଦେଖ। ଏଠି ଲେଖା ହେଇଛି, two ropes of length 28 meter and 36 meter are to be cut into bites of same length. The greatest possible length of each is. ବୁଝିପାରିଲ କି ନାହିଁ? ତ ଜଷ୍ଟ ୟାଙ୍କର ଖାଲି କ'ଣ କରାଯାଏ? LCM, ସରି, HCF ବାହାର କରିଦିଅ, HCF। ତ ତୁମେ କହିବ କି 36, ଆଉ ଯଦି ମୁଁ 28ର HCF ବାହାର କରିବି, ତ ବାହାର କେମିତି କରାଯାଏ? ମୁଁ କହୁଛି କି ରେସିଓ ବନେଇ ଦିଅ। ବହୁତ ସିମ୍ପଲ୍ ସା ହୁଏ କି ରେସିଓ ବନା। ମୁଁ କହୁଛି କି ଏଇ ଦୁଇଟା ସଂଖ୍ୟା କେଉଁ ନମ୍ବରରେ କଟିବେ ତୁମେ ବତାଅ। ମୁଁ ଯଦି 4 କାଟିବି, 4 ସତା 28, 4 ନୁଆ 36। ବୁଝିପାରିଲ ତ? କେଉଁଟାରେ ଡିଭାଇଡ଼ କରାଗଲା? ଡିଭାଇଡ଼ କେଉଁଟାରେ ହେଲା? ଏମାନେ ରେସିଓ ହେବା ପାଇଁ ଡିଭାଇଡ଼ କେଉଁଟାରେ କରାଗଲା? 4ରେ, 4ରେ। ତ ଆନ୍ସର ହେଇଯିବ 4। ଆନ୍ସର କେତେ ହେଇଯିବ? 4। ବାସ୍, ସରିଲା। ବୁଝିପାରିଲ ନା ନାଇଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଗଲା? The largest side of handkerchiefs which can be cut from cloth having 275 meter and breadth ହେଲା 75 meter. ବାସ୍, ୟାର ବି LCM HCF ବି ବାହାର କରିବାର ଅଛି। 275 ଆଉ 75। ମତେ ବତାଅ, ଏଇ ଦୁଇଟା ସଂଖ୍ୟା 25ରେ ଡିଭାଇଡ୍ ହେବେ କି? ଏଇ ଦୁଇଟା ସଂଖ୍ୟା 25ରେ ଡିଭାଇଡ୍ ହେଇଯିବେ। କ'ଣ ପାଇଁ କି ଯଦି ଲାଷ୍ଟରେ 75, 00, 50, 25 ଅଛି, ସେ ସଂଖ୍ୟା 25ରେ ହିଁ ଡିଭାଇଡ୍ ହେଇଯିବ। ତ 25ରେ କାଟିଲେ କେତେ ହେବ? 25 ଅଷ୍ଟା 200, ଆଉ ଇଏ ଆସିଲା 3, 8 3 ମିଶିକି 11, ଆଉ 25 ତିରି 75। ଇଏ ଦେଖ, ରେସିଓ ଫର୍ମାଟ୍ ହେଇଗଲା। ଯେତେବେଳେ ମୁଁ ଡିଭାଇଡ୍ କରୁଛି, ଯେତେବେଳେ ମୁଁ ଡିଭାଇଡ୍ କଲି, ତ ଏମାନେ ନା କୋ ପ୍ରାଇମ୍ସ ହେବା ଷ୍ଟାର୍ଟ ହେଇଗଲେ। ଏମାନେ କ'ଣ ହେଲେ? କୋ ପ୍ରାଇମ୍ସ ହେଲେ। କୋ ପ୍ରାଇମ୍ସ ହେଲେ ମାନେ ଏଇଟା ହିଁ ତୁମର ଆନ୍ସର ହେଇଗଲା କେତେ? 25 ତୁମର ରାଇଟ୍ ଆନ୍ସର ହେଇଗଲା। ୟାଙ୍କର HCF ଆସିବ କେତେ? 25। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ମ୍ୟାଥ୍ ଏମିତି ଜିନିଷ ନା, ତମେ ଯେତେ ବୁଝିଯିବ ସେତେ ଜଲ୍ଦି ଜଲ୍ଦି ତମେ ଆନ୍ସର ବାହାର କରିପାରିବ, ବୁଝିପାରିଲ କି ନାହିଁ? ଆଉ ଏମିତି ବି ହେଇପାରେ କି ତମର ୱେ ମୋ ଠାରୁ ବି ଅଲଗା ଥିବ, ସବୁ ବହି ଠାରୁ ବି ଅଲଗା ଥାଇପାରେ। ଜଷ୍ଟ ଖାଲି ଭାବିବାର ଶକ୍ତି ବଢ଼ବା କଥା, ଆଉ କିଛି ନାହିଁ ମ୍ୟାଥରେ, ହେଲା ତ? ଲେଖା ହେଇଛି, A is the prime number and HCF of A and A plus 1 କ'ଣ ହେବ? ଯଦି ଏ ଗୋଟେ ପ୍ରାଇମ୍ ନମ୍ବର ହେଲା, ମନେକର ମୁଁ କହୁଛି କି 3 ଗୋଟେ ପ୍ରାଇମ୍ ନମ୍ବର ହେଲା, ତ 3ରେ 1 ମିଶିକି 4, ୟାଙ୍କର HCF କ'ଣଟା ହେବ? ଦୁଇଟାର ମଲ୍ଟିପ୍ଲିକେସନ୍। ତ ଆନ୍ସର ହେଇଯିବ A into A plus 1। Answer ହେଇଯିବ କ'ଣଟା? A into A plus 1। ବୁଝିହେଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ କୁହାଯାଇଛି? 24, there are 28 mango tree, 42 apple tree and 21 orange tree have to be planted in row such that each row contains the same number of trees of one variety only. Then minimum number of rows in which the above trees may be planted is. ଏମିତି ଯେବେ ବି କ୍ୱେଶ୍ଚିନ୍ସ ପଚରାଗଲା, କିଛି କରବାର ନାହିଁ, ୟାଙ୍କର ଜଷ୍ଟ ତୁମେ HCF ବାହାର କର। ଏଇ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ୍ ହେବେ? ମୁଁ କହୁଛି କି 7, 7ରେ ଡିଭାଇଡ୍ ହେବ, 7ରେ ଡିଭାଇଡ୍ ହେବ କି ନାହିଁ? ମୁଁ କହୁଛି କି ଏଇଟାକୁ ଦେଖ, ସବୁଠୁ ଛୋଟ ଟେବୁଲକୁ ଦେଖ। ଛୋଟ ହେଲା କେତେ? 21। 21ର ପଣିକିଆରେ ତ 42 ଅଛି, ବାକି 21ର ଟେବୁଲରେ 28 ଅଛି କି? ତୁମେ କହିବ କି ନାହିଁ। ୟାଙ୍କର LCM କ'ଣଟା ହେବ? 21 ଆଉ 28ର ଡିଫରେନ୍ସ ନେଇଯାଅ। 21 28ର ଡିଫରେନ୍ସ କେତେ? 7। ତାମାନେ 7ରେ ଏମାନେ ସବୁ ଡିଭାଇଡ୍ ହେବେ।
7ରେ ଡିଭାଇଡ୍ ହେଲେ 7 ତିରି 21, ଅରେଞ୍ଜ ବାଲା ତିନିଟା ରୋ ହେବେ। 7 ଛକ 42, ତ ଇଏ ଆସିଗଲା କେତେ? ଆପେଲ୍ ବାଲା ଛଅଟା ରୋ ହେଇଗଲେ। ଆଉ 7 ଚଉ 28, ମ୍ୟାଙ୍ଗୋରେ ଚାରିଟା ରୋ ହେଇଗଲେ। ତ ଟୋଟାଲ କେତେଟା ହେଲେ? 6 4 10 3 13। ତ ଆନ୍ସର ବାହାରିଲା 13। ବୁଝିପାରିଲ କି ନାହିଁ? କୋଶ୍ଚିନ୍ସ ଖାଲି ଏତେ ବଡ଼ ବଡ଼ ଦେଖାଯିବ, ବାକି ଆନ୍ସର ତ ବହୁତ ଛୋଟଟା। ଚଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ମୋତେ କୁହାଗଲା କି what is the greatest number which divides 392, 468 and 627 so as to leave the same remainder? ଏଇ କ୍ୱେଶ୍ଚିନ୍ ତ ମୋତେ କ୍ୱେଶ୍ଚିନ୍ ଆନ୍ସର ବତେଇବ। ତ ଏଇ କ୍ୱେଶ୍ଚିନ୍ ଆନ୍ସର ଯିଏ ବି ଯଦି ପୁରା ଭିଡ଼ିଓଟାକୁ ଦେଖୁଛ, ଯିଏ ବି ଦେଖୁଛ, ବୁଝିପାରିଲ କି ନାହିଁ, ଏଇ କ୍ୱେଶ୍ଚିନ୍ ଆନ୍ସର ତୁମେ ମୋତେ ବତେଇବ କି 22ର ଆନ୍ସର କ'ଣ ହେବ। ଏମିତି କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ପୁରା ଦେଖିବାକୁ ମିଳିବ, ମୁଁ ପୁରା ଗ୍ୟାରେଣ୍ଟି ସହିତ କହୁଛି। ବୁଝିପାରିଲ ତ? ଏଠି ଆଉ କିଛି ସନ୍ଦେହ ନାହିଁ। ଏମିତି ହିଁ କ୍ୱେଶ୍ଚିନ୍ସ ଏକ୍ଜାମ୍ରେ ଦେଖାଯିବ ପୁରା। ଯେଉଁଦିନ ଏକ୍ଜାମ୍ ଆସିବ, ମୁଁ ତୁମକୁ ଦେଖେଇବି କି ଏଇ ସେଟ୍ରୁ ହିଁ କ୍ୱେଶ୍ଚିନ୍ ଦେଖେଇବି କି ଏଇ ସେଟ୍ରୁ ହିଁ କ୍ୱେଶ୍ଚିନ୍ ଥିବ, ମାନେ ଏଇ ଟାଇପ୍ସର ହିଁ କ୍ୱେଶ୍ଚିନ୍ସ ଥିବ। ଲେଖା ହେଇଛି, what is the least number which when divide by 42, 72 and 84 leaves the remainder 25, 55 and 67? ତ ମୁଁ କହୁଛି କି ଯେତେବେଳେ ଗୋଟେ ସଂଖ୍ୟାକୁ 42 ଦ୍ୱାରା ଡିଭାଇଡ୍ କରାଯିବ, ରିମାଇଣ୍ଡର କେତେ ଆସିଯିବ? 25 ହେଲା। ଆଉ ଗୋଟେ ନମ୍ବର ଆସିଯିବ, 72ରେ ଡିଭାଇଡ୍ କଲେ ରିମାଇଣ୍ଡର ଆସିଯିବ 55। 84 ଦ୍ୱାରା ଡିଭାଇଡ୍ କଲେ ରିମାଇଣ୍ଡର ଆସିବ 67। ତ ମୁଁ କହୁଛି କି ୟାଙ୍କର ଦେଖ, ସମସ୍ତଙ୍କ ଭିତରେ ଡିଫରେନ୍ସ ଅଛି ସମାନ, ସମସ୍ତଙ୍କ ଭିତରେ ଡିଫରେନ୍ସ ଅଛି ସମାନ। ତ ଏଇସବୁ କେସ୍ରେ କ'ଣ କରାଯାଏ? LCM ନିଆ ହୁଏ। ୟାଙ୍କ LCM ନେଇକି ସେଇ LCMରୁ 17 ମାଇନସ୍ କରାହୁଏ। ଏଇଟା ହେଉଛି ତୁମ ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ? ତ ୟାଙ୍କର LCM ନେଇ ମାନେ 42 ଆଉ 84 ତ 84ରେ ହିଁ ମିଶିଯିବେ, ତ 42ଟାକୁ କାଟିଦିଅ। ଏଇ ଦୁଇଟା ସଂଖ୍ୟାକୁ ଯେତେବେଳେ ମିଶେଇବି, 12କୁ ପଣିକିଆରେ କାଟିବ, 12 ଛକ 72, 12 ସତା 84। ତ ଆଇଦର 72 ଇଣ୍ଟୁ 7 କରିପାର କିମ୍ବା 84 ଇଣ୍ଟୁ 6 କରିପାର। 84 ଇଣ୍ଟୁ 6 କରିବାଟା ବହୁତ ଇଜି ଥିବ। କ'ଣ ପାଇଁ କି 420ରେ 84 ମିଶିଯିବ, ତ ହେଇଗଲା 504। କେତେ ହେଇଗଲା? 504। ବୁଝିପାରିଲ କି ନାହିଁ? ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ ହେଲା 504, 504। ଆଉ 504ରୁ କେତେ ମାଇନସ୍ ହେଇଯିବ? 17। ତ ଆନ୍ସର ହେବ କେତେ? 487। ଆନ୍ସର କେତେ ହେଇଗଲା? 487। ଇଏ ହିଁ ତୁମ ରାଇଟ୍ ଆନ୍ସର। କ୍ଲିୟର ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆଯାଇଛି ଦେଖ। ଲେଖା ହେଇଛି, a bell rings every 5 second, a second bell rings every 6 second and a third bell ring every 8 second. If all the three rings at the same time 8 am, ସକାଳୁ 8ଟାରେ ଥରେ ବାଜିଛନ୍ତି, ତ ନେକ୍ସଟ କେତେବେଳେ ବାଜିବେ, ଏଇଟା ମୋତେ କୁହାହେଇଛି। ଗୋଟେ 5 ସେକେଣ୍ଡରେ ଥରେ ବାଜୁଛି, ଗୋଟେ 6 ସେକେଣ୍ଡରେ ଥରେ ବାଜୁଛି, ଗୋଟେ 8 ସେକେଣ୍ଡରେ ଥରେ ବାଜୁଛି। ତ ଏଇ ଦୁଇଟା ମିଶିକି କେତେବେଳେ ବାଜିବେ? 8 ତିରି 24ରେ ବାଜିବେ। ଆଉ 24 ଆଉ 5 କେତେବେଳେ ମିଶିବେ? 24 ଆଉ 5 ମିଶିଯିବେ 120 ସେକେଣ୍ଡରେ। ମାନେ ୟାଙ୍କର LCM ହେଲା 120 ସେକେଣ୍ଡ। 120 ସେକେଣ୍ଡ ମାନେ କେତେ ମିନିଟ୍? 120 ସେକେଣ୍ଡ ମାନେ କେତେ ମିନିଟ୍? 120 ସେକେଣ୍ଡ ମାନେ ହେଲା 2 ମିନିଟ୍। କେତେ ମିନିଟ୍? 2 ମିନିଟ୍। ବୁଝିପାରିଲ କି ନାହିଁ? ତାମାନେ ପ୍ରତି 2 ମିନିଟ୍ ପରେ ଥରେ ସେମାନେ ବାଜିବେ। ତ 2 ମିନିଟ୍ ପାଷ୍ଟ 8 AM, ତ ଆନ୍ସର କେତେ ଦେବ? 8ଟା ବାଜିକି 2 ମିନିଟ୍ ପରେ ସେମାନେ ଆଉଥରେ ବାଜିଯିବେ। କ୍ଲିୟର ହେଲା? ତାପରେ ଚାଲ, ଇଏ ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଲା। ଏତିକି କ୍ୱେଶ୍ଚିନ୍ସ ମୁଁ କହୁଛି କି ପ୍ରାକ୍ଟିସ୍ କର, ଲିମିଟେଡ୍ କ୍ୱେଶ୍ଚିନ୍ସ ଆଉ ଅଲଗା ଅଲଗା ଟାଇପ୍ସର ତୁମେ ଆଟଲିଷ୍ଟ ଥରେ ପ୍ରାକ୍ଟିସ୍ କରିଦିଅ ଏକ୍ଜାମ୍ ଯିବା ପୂର୍ବରୁ, ବା ସେତିକି ହିଁ ବହୁତ ଥିବ। କ'ଣ ପାଇଁ କି ଏଠି ଆରିଥମେଟିକ୍ ବହୁତ ଇଜି ରହିବ, ଆରିଥମେଟିକ୍ ସେସନ୍ ବହୁତ ଇଜି ରହିବ। ବୁଝିପାରିଲ କି ନାହିଁ? ବାକି ଯେଉଁ ଯେଉଁ ଚାପ୍ଟର ଅଛି, ଯେମିତିକି LCM HCFର କେଉଁ କ୍ୱେଶ୍ଚିନ୍ ପଚାରିବ କାହାକୁ ଜଣା ନାହିଁ। ଛୋଟ କ୍ୱେଶ୍ଚିନ୍ ପଚାରିପାରେ କି ଯେମିତିକି ଏଇ ଟାଇପ୍ରେ ଆମେ ଯେଉଁ ପ୍ରାକ୍ଟିସ୍ କଲା, 20-25 କ୍ୱେଶ୍ଚିନ୍ସ କର, ବାସ୍ LCM ସରିଲା, LCM HCF ସରିଲା। ବୁଝିପାରିଲ କି ନାହିଁ? ତ ଲେଖା ହେଇଛି, two numbers have 60 as their HCF and 146 as their LCM. How many such pair of the numbers are there? ତ ମୋତେ ଏଠି କୁହାଗଲା କି HCF ହେଉଛି 16, LCM ହେଲା କେତେ? 146। ତ ମୁଁ ଜାଣିଛି HCF ସହିତ ଯଦି ଦୁଇଟା ଯେଉଁ ରେସିଓ ବାହାରେ, ଦୁଇଟା ରେସିଓକୁ ଯଦି ମୁଁ ଗୁଣନ କରିଦେବି, ତ ହେଇଯାଏ କ'ଣଟା? 146, ମାନେ LCM ବାହାରିଯାଏ। ତ ମୁଁ କହୁଛି କି 16ରେ ଡିଭାଇଡ୍ କଲେ 16ରେ ଇଏ ଡିଭାଇଡ୍ ହେଉନାହିଁ, 16ରେ ଇଏ ଡିଭାଇଡ୍ ହେଉନାହିଁ। ତାମାନେ ଏମିତି କେବେ ବି ପସିବଲ୍ ନୁହେଁ କି ଗୋଟେ ବି ଆନ୍ସର୍ ଆସିବ। ମାନେ କ'ଣ ହେବ ଏଠି? ଆନ୍ସର୍ ହେଇଯିବ ତୁମର 0। ଆନ୍ସର୍ କେତେ ହେଇଯିବ? 0 ତୁମର ହେବ। ମାନେ ଏଇଠି ଗୋଟେ ବି ଏମିତି ପସିବଲ୍ ଭ୍ୟାଲୁ ଆସିବେ ନାହିଁ ଯାହାର HCF ଥିବ 16, LCM ଥିବ 146। ଏମିତି ଟୋଟାଲି ହିଁ ନମ୍ବର ନାହାନ୍ତି। ବୁଝିପାରିଲ ତ? ଯଦି ଏଇଠି କିଛି ଆସିଯାଇଥାନ୍ତା, ଡିଭାଇଡ୍ ହେଇଥାନ୍ତା, ମନେକର ଏଇଠି ଡିଭାଇଡ୍ କଲା ପରେ ମାନିକି ଚାଲ ମୋତେ 12 ମିଳିଥାନ୍ତା। ମାନେ ଏକ୍ଜାମ୍ପଲ୍ ମୁଁ ଜଷ୍ଟ ବତାଉଛି, ମନେକର ମୋତେ ମିଳିଥାନ୍ତା କେତେ? 12 ମିଳିଥାନ୍ତା। ତ ମୁଁ କହୁଛି କି ଦୁଇଟା ସଂଖ୍ୟାକୁ ଗୁଣନ କଲେ 12 ହେବ। ତ କିଏ କିଏ ଥିବ? ତୁମେ କହିବ କି 1 12ରେ ଗୁଣନ ହେଲେ ହେବ, 2 6ରେ ହେବ, 3 4ରେ ହେବ। ତ ୟାଙ୍କ ଭିତରୁ ଯେଉଁଟା କୋ ପ୍ରାଇମ୍ସ ଅଛନ୍ତି ତାଙ୍କୁ ହିଁ ନେବାର ଅଛି। ମାନେ ଏଇଠି କେତେଟା ପସିବଲ୍ ହେଇଥାନ୍ତା? ଦୁଇଟା ପସିବଲ୍ ହେଇଥାନ୍ତା। ବାକି ଏଇଠି ତ ଡିଭାଇଡ୍ ହିଁ ହେଉନାହିଁ, ବାକି ଏଇଠି ତ ଡିଭାଇଡ୍ ହିଁ ହେଉନାହିଁ। ଯଦି ଡିଭାଇଡ୍ ହେଉନାହିଁ, ତ ଆନ୍ସର୍ କ'ଣଟା ହେବ? 0 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ ତ? ଏଇଟା ଥିଲା ଆମର LCM and HCFର କ୍ୱେଶ୍ଚିନ୍।
ଏତିକି ହିଁ ପ୍ରାକ୍ଟିସ୍ କର। ମୁଁ କହୁଛି କି ମୋ ନିଜ ଏକ୍ସପିରିଏନ୍ସରୁ, ଯେହେତୁ ମୁଁ ଏତେ ବର୍ଷ ହେଲାଣି ଖାଲି ମ୍ୟାଥ୍ ହିଁ ପଢ଼ଉଛି, ତ ମୁଁ ସେଥିପାଇଁ କହୁଛି କି ମୁଁ ଦେଖ ଖାଲି ମ୍ୟାଥ୍ ହିଁ ପଢ଼ାଏ। ମୋତେ ମ୍ୟାଥ୍ ଛଡ଼ା ଅଲଗା କିଛି ଜିନିଷ ମାନେ ମୁଁ ଦେଖେ ହିଁ ନାହିଁ ଟୋଟାଲ୍। ଯାହା ଅଛି ଏଇସବୁ ଯାହା ଆମେ କୋଶ୍ଚିନ୍ସ କରାଉଛୁ, ସବୁ ଭଲ ଏକ୍ଜାମ୍ର କୋଶ୍ଚିନ୍। ତୁମେ ଯାଇକି ଗୁଗଲ୍ ସର୍ଚ୍ଚ କରିପାର, ତୁମେ ଜାଣିଯିବ କି କୋଉଠିର କୋଶ୍ଚିନ୍ସ ଗୁଡ଼ା ଉଠା ହେଉଛି, ବୁଝିପାରିଲ କି ନାହିଁ? ଆଉ ସବୁ ଭେରାଇଟିର କୋଶ୍ଚିନ୍ସ ନେଇକି ଆସୁଛୁ। ଆଉ ଯାହା ମୋର ଏକ୍ସପିରିଏନ୍ସ ଅଛି ଏତେ ଦିନ ପଢ଼େଇଲା ପରେ, ବୁଝିପାରିଲ ତ, ସେଇ ଏକ୍ସପିରିଏନ୍ସ ବିହାଫ୍ସରୁ ମୁଁ ତୁମକୁ କହୁଛି କି ଏତିକି ହିଁ ଜିନିଷ ପଢ଼, ଏଇ 25-30 କୋଶ୍ଚିନ୍ସ ପଢ଼। ଗୋଟେ ଗୋଟେ ଚାପ୍ଟର ତୁମ ମାଇଣ୍ଡରୁ ହଟେଇ ହଟେଇ ଯାଉ କି ମୋର ଏଇ ଜିନିଷ ମୁଁ ପଢ଼ି ସାରିଲିଣି, ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।